Everyone, Jay Jagannath. Welcome to the class. ପିଲାମାନେ, ଆଜିର ଏ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଯେମିତି ତୁମେ ସ୍କ୍ରିନ୍ରେ ଦେଖିପାରୁଛ, ରେ ଅପ୍ଟିକ୍ସର ଆମର କ୍ଲାସ୍ 11ଥର ଯେଉଁ ଫିଜିକ୍ସ ଥାଏ, ଫିଜିକ୍ସ ସିଲାବସ୍ ଅଛି, ସେଥିରୁ ରେ ଅପ୍ଟିକ୍ସ ଆମେ ଡିସ୍କସ୍ କରିବା, ଯେଉଁଟାକି ଆମର ୟୁନିଟ୍ 6ରେ ଆସେ। ଆଜିର କ୍ଲାସ୍ ଆମର କ୍ଲାସ୍ ନମ୍ବର 1 ହେବ। ଆଉ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ନା ଅପ୍ଟିକ୍ସ କ'ଣ, ଯେମିତିକି ଲାଇଟ୍ କ'ଣ, ତାପରେ ଟାଇପ୍ସ ଅଫ୍ ମିରର କ'ଣ, ଏସବୁ ଜିନିଷ ଆମେ କ'ଣ କରିବା, ଆଜିର କ୍ଲାସ୍ରେ ଡିସ୍କସ୍ କରିବା। ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ଆମେ କିଛିଟା ଯେମିତି ଆମେ ଅନ୍ୟ କ୍ଲାସ୍ ଗୁଡ଼ାକରେ କରୁଥିଲେ, ଯେଉଁଠି ଆମକୁ ପାରିବା କ'ଣ କରିବା, ଆମେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କରିକି ଆମେ କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବା। ବଟ୍ ଯେମିତି ଆମେ ଆଗରୁ କହିଛେ, ଯଦି ତୁମେ କ୍ଲାସ୍ ନୂଆରେ ବି ଜଏନ୍ କରିଛ, ମୁଁ ପୁଣି ଥରେ କହି ରଖୁଛି, ଆମେ ସବୁବେଳେ କ୍ଲାସ୍କୁ କ'ଣ କରିବା ନା ବେସିକ୍ସର ସହିତ ପଢ଼ିବା। ତାପରେ ଯେବେ ଆମେ ବେସିକ୍ସ କ୍ଲିଅର୍ ହେଇଯିବା, ସେବେ ଆମେ କ'ଣ କରିବା ନା ଟିପ୍ସ ଯାହା ବି ଅଛି, ଟ୍ରିକ୍ସ ଯାହା ବି ଅଛି, ଆମେ ତାକୁ ପଢ଼ିବାକୁ ଆଉ ବୁଝିବାକୁ ଚେଷ୍ଟା କରିବା। ସବୁବେଳେ ବେସିକ୍ କନସେପ୍ଟ ମନେ ରହିବା ଦ୍ୱାରା ଆମକୁ କ'ଣ ହେବ? ଇଜି ହେବ, ଟିପ୍ସ ଆଣ୍ଡ ଟ୍ରିକ୍ସଟା ବି ଅଟୋମେଟିକ୍ ଆମକୁ ଡାଇଜେଷ୍ଟ କରିବା ପାଇଁ ହେଲା ନା? ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା? ଫାର୍ଷ୍ଟରେ ଆମେ ଡିସ୍କସ୍ କରିବା what do mean by optics. ତାପରେ ଆମେ ଡିସ୍କସ୍ କରିବା କ'ଣ? ମୁଁ ଟିକେ ବ୍ରିଫଲି କହିଦେଉଛି ଯେ ଆମେ ଆଜିର କ୍ଲାସ୍ରେ କ'ଣ କ'ଣ ଡିସ୍କସ୍ କରୁଛେ। ଆଜି ଫାର୍ଷ୍ଟରେ ଆମେ ଅପ୍ଟିକ୍ସ କ'ଣ ଜାଣିବା, ତାପରେ ଲାଇଟ୍ ବିଷୟରେ ଜାଣିବା, ଲାଇଟ୍ର ପ୍ରପର୍ଟିଜ୍ ଜାଣିବା। ଦେନ୍ ଆମେ କ'ଣ ଜାଣିବା ନା ଆମର ମିରର ବିଷୟରେ ଜାଣିବା, ଇମେଜ୍ ଫର୍ମେସନ୍ ବିଷୟରେ ଜାଣିବା। ଏସବୁ କନସେପ୍ଟ ଆଜିର କ୍ଲାସ୍ରେ ଆମେ ଦେଖିବା। ଟାଇପ୍ସ ଅଫ୍ ମିରର କ'ଣ, ସ୍ପେରିକାଲ ମିରର କ'ଣ, ସ୍ପେରିକାଲ ମିରରର କିଛି କ୍ୟାଟେଗୋରୀ ଅଛି କି, ଆଉ ଯଦି କ୍ୟାଟେଗୋରୀ ଅଛି, ଆମକୁ ଇମେଜ୍ କେମିତି ଫର୍ମେସନ୍ ହୁଏ। ମେନ୍ କଥା ରିଫ୍ଲେକ୍ସନ୍ ବିଷୟରେ ଆମେ ଜାଣିବା। ଆମେ ସବୁ ଲୋୟର କ୍ଲାସ୍ରେ ଆମେ ପଢ଼ିକି ଆସିଛେ, କିଛି ନୂଆ କନସେପ୍ଟ ନୁହଁ, ବଟ୍ ଆମେ କିଛିଟା ଆଟଲିଷ୍ଟ ଆମେ ଜାଣିଛେ। ବଟ୍ ଯେବେ ବି ଆମେ କିଛି ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କରିବା, ତା ପାଇଁ ଆମକୁ ପୁଣି ଆଉଥରେ ସେ ବେସ୍ଟାକୁ ରିଭାଇଜ୍ କରିବା ନିହାତି ଦରକାର, ହେଲା ନା? ତ ଲସ୍ ଅଫ୍ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏଗୁଡ଼ା ସବୁ ଆମେ ଆଗରୁ ପଢ଼ି ପଢ଼ି ଆସିଛେ। ଆମେ ଲସ୍ ଅଫ୍ ରିଫ୍ଲେକ୍ସନ୍ରେ ଦୁଇଟା ଲ ବି ଅଛି, ସେଇଟା ବି ଆମେ ଜାଣିଛେ। ସେ ସବୁ ବି ଆଜିର କ୍ଲାସ୍ରେ ଆମେ ପୁଣି ଥରେ ଟିକେ ରିଭାଇଜ୍ କରିବା, ଠିକ୍ ଅଛି? ଯଦି ବି ତୁମେ କୌଣସି କାରଣରୁ ଭୁଲି ବି ଯାଇଥିବ, ତ ତୁମର ଟିକେ ରିଭାଇଜ୍ ହେଇଯିବ, ଯାହାଦ୍ୱାରା କି ତୁମକୁ ଇଜି ବି ଲାଗିବ। ଅପ୍ଟିକ୍ସ କ'ଣ? ଅପ୍ଟିକ୍ସରେ ବହୁତ ଇଣ୍ଟରେଷ୍ଟିଂ, ଅପ୍ଟିକ୍ସ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ପିଲେ। ଯଦି ଆରମ୍ଭରୁ ତୁମେ ଠିକ୍ସେ କନସେପ୍ଟକୁ କ୍ଲିୟର କରି କରି ବୁଝି ବୁଝି ଯାଉଛ, ତାହେଲେ ବହୁତ ଇଜି ଟପିକ୍ ଲାଗିବ ତୁମକୁ। ଆ ପରେ ଆମେ ଯେବେ ଟପିକ୍ସ କମ୍ପ୍ଲିଟ୍ କରିବା, ଯେମିତି ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟସ୍ର ଡିସ୍କସ୍ କରିଥିଲେ, ସେମିତି କ'ଣ କରିବା ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଡିସ୍କସ୍ କରିବା। But before going to the previous year question analysis, ଆମେ ତା ପୂର୍ବରୁ ଅପ୍ଟିକ୍ସର କନସେପ୍ଟକୁ କ୍ଲିୟର କରିବା। ତ ଚାଲ, କ୍ଲାସ୍କୁ ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। ଆଚ୍ଛା ପିଲା, ଗୋଟେ କଥା ମୋତେ କହିବ, ଆମେ ଖାଲି ଆଖିରେ ଯେଉଁ ବି ଜିନିଷ ଦେଖୁଛେ, ଆମେ ସବୁ ଜିନିଷ ଯାହା ବି ଆମକୁ ଆଖି ଆଗରେ ଦେଖାଯାଉଛି, ଯେମିତିକି ଗୋଟେ ଘର ହଉ, ଗଛ ହଉ, ଗୋଟେ ପର୍ସନ୍ ହଉ, ପେନ୍ ହଉ, ପେନସିଲ୍ ହଉ, ଖାତା ହଉ, ବହି ହଉ, ଆମକୁ କେମିତି ଦେଖାଯାଉଛି? ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ମ୍ୟାମ୍, ଏ ଜିନିଷଟା ଆମକୁ କାହିଁକି ଦେଖାଯାଉଛି? କାହିଁକି ନା ଯେତେବେଳେ ଲାଇଟ୍ କ'ଣ ଡାଇରେକ୍ଟ ଆସିକି ଆମ ଆଖିରେ ପଡ଼ୁଛି କି ନା? ଲାଇଟ୍ କ'ଣ କରୁଛି ନା ଯେତେବେଳେ ସେଇ ଅବଜେକ୍ଟ, ଯେଉଁ ଅବଜେକ୍ଟକୁ ଆମେ ଦେଖୁଛେ, ଅବଜେକ୍ଟ ମାନେ ଯାହାକୁ ଆମେ ଦେଖୁଛେ, ସେଇଟାକୁ ଆମେ ଅବଜେକ୍ଟ କହିବା। ତ ସେଇ ଅବଜେକ୍ଟ ଉପରେ ଯେତେବେଳେ ଲାଇଟ୍ ପଡ଼େ, ଇନସିଡେଣ୍ଟ ହୁଏ, ଲାଇଟ୍ ଆସିକି ତା ଉପରେ ଇନସିଡେଣ୍ଟ ହୁଏ, ମାନେ ଏଇଟା ଆମର ଅବଜେକ୍ଟର ଇଣ୍ଟରଫେସ୍ଟା ବା ସର୍ଫେସ୍ଟା, ତା ଉପରେ ଯେତେବେଳେ ଲାଇଟ୍ରେ ଆସିକି ଇନସିଡେଣ୍ଟ ହୁଏ, ସେତେବେଳେ କ'ଣ ହୁଏ? ସେ ପୁଣି ସେଇଠୁ ରିଫ୍ଲେକ୍ଟ ବ୍ୟାକ୍ କରେ। ଆଉ ସେଇଠି ଆମର ଯେତେବେଳେ ସେଇ ରିଫ୍ଲେକ୍ସନଟା ଯେତେବେଳେ ଆମ ଆଖିରେ ପଡ଼େ, ଆଖି ଉପରେ ଯେତେବେଳେ ଦେଖାଯାଏ, ସେତେବେଳେ ଆମକୁ ଗୋଟେ ଇମେଜ୍ ଆକାରରେ ଦେଖାଯାଏ। ସେ ସବୁ କନସେପ୍ଟ ଆମେ ଆଗକୁ ଧୀରେ ଧୀରେ ବୁଝିବା। ବଟ୍ ଏବେ ଆମେ ଜାଣିବା ଲାଇଟ୍ କ'ଣ, ରେ ଅପ୍ଟିକ୍ସ କ'ଣ। ଦେଖ, ଅପ୍ଟିକ୍ସ ଆମେ କାହାକୁ କହିବା? ଯେଉଁଠିକି ଅପ୍ଟିକ୍ସ ଆମେ କାହାକୁ କହିବା? This is the branch of physics which concern with light and its behavioral properties. ମାନେ ଅପ୍ଟିକ୍ସ ମାନେ ଆମେ କହିପାରିବା, ଦେଖ, ଆମେ ଚଷମା I test ପାଇଁ ଯାଉଛେ, ଚଷମା ସ୍ପେକ୍ସ କିଣିବା ପାଇଁ ଯାଉଛେ, ସେଇଠି ଆମର କ'ଣ ଥାଏ? ଅପ୍ଟିକାଲ ସପ୍ ଥାଏ, ହଁ କି ନାହିଁ? ତ ସେଇଠି ଆମର କ'ଣ ଲେଖା ହେଇଥାଏ? ତା ମାନେ ଆଖିକୁ ନେଇକି, ଇମେଜ୍ ଫର୍ମେସନ୍କୁ ନେଇକି, ଲାଇଟ୍ର ଏଇ କନସେପ୍ଟକୁ ନେଇକି ଆମକୁ ଲେନ୍ସେସ୍ ମିଳେ, ହଁ କି ନାହିଁ? ମାନେ ଆମେ ଯେଉଁ ଚଷମା ୟୁଜ୍ କରୁଛେ, ସେଇଟା ବି ତ ଗୋଟେ ଟାଇପ୍ ଅଫ୍ ଆମର ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ନା? ତ ସେଇଠି ଆମର କ'ଣ ହୁଏ ନା ଏଇଠି ଆମେ କାହାର କନସେପ୍ଟ ଦେଖୁଛେ? ୱିଦାଉଟ୍ ଲାଇଟ୍ ଗୋଟେ କନସେପ୍ଟ ଅଛି ଲାଇଟ୍, ହଁ କି ନାହିଁ? ଆମେ ସମସ୍ତେ ଜାଣିଛେ ଆଲୋକ ବିଷୟରେ, ଆଲୋକ ବିଷୟରେ ଆମେ ସମସ୍ତେ ଜାଣିଛେ। ତ ଏଇ ଯେଉଁ ଲାଇଟ୍ ଜିନିଷ ଅଛି, ଏଇ ଯେଉଁ ଲାଇଟ୍ର ଫେନୋମେନା ଅଛି।
ୟା ବିନା ଆମେ କୌଣସି ବି ଇମେଜକୁ ବା ଅବଜେକ୍ଟକୁ ଦେଖିପାରିବା ନାହିଁ। ଗୋଟେ ଘର ଭାବିଦିଅ ତମେ, ଗୋଟେ ଘର ଅଛି, ଗୋଟେ ରୁମ୍ ଅଛି। ସେ ରୁମ୍ରେ ତୁମକୁ କ'ଣ କରାଗଲା ନା ସବୁ ଲାଇଟ୍ ବନ୍ଦ କରାହେଇଗଲା, ସବୁ ଡୋର୍ ୱିଣ୍ଡୋ କ୍ଲୋଜ୍ କରାହେଇଗଲା, ସେ ଭିତରେ ତୁମକୁ ରଖାହେଇଗଲା। ଆଚ୍ଛା, ସେ ଭିତରେ ତୁମେ ନୂଆରେ ଯାଇଛ, ଫାର୍ଷ୍ଟ ଟାଇମ୍ ସେ ରୁମ୍କୁ ତୁମେ ନୂଆରେ ଯାଇଛ, ତୁମକୁ ଏଣ୍ଟ୍ରି କରାହେଇଗଲା। ତାପରେ କ'ଣ କରା ନା ଲକ୍ କରାହେଇଗଲା। ତୁମେ ଏବେ କହିପାରିବ ଯେ କେଉଁ କର୍ଣ୍ଣରରେ ବା କେଉଁ ପୋଜିସନରେ କେଉଁ ଅବଜେକ୍ଟ ଅଛି? ବହୁତ ଗୁଡ଼ିଏ ଜିନିଷ ଅଛି, ବଟ୍ ତୁମେ କି ଦେଖିପାରିବ କି ନାଇଁ? କାହିଁକି ନାହିଁ? କାହିଁକି ନାହିଁ? କାହିଁକି ନା ଏଇ ଯେଉଁ ଲାଇଟ୍ ସେ ଭିତରକୁ ଏଣ୍ଟ୍ରି କରିପାରୁନି। ଫାର୍ଷ୍ଟ କଥା ହେଲା, ରୁମ୍ର ସବୁ ୱିଣ୍ଡୋ ଆଉ ଆମର ଡୋର୍ କ୍ଲୋଜ୍ ଅଛି, ଯାହାଦ୍ୱାରା କି ଲାଇଟ୍ ଏଣ୍ଟ୍ରି କରିପାରୁନି। ଲାଇଟ୍ ଏଣ୍ଟ୍ରି ନ କରିପାରୁଥିବା ଯୋଗୁଁ ଆମର ସବୁ ଅବଜେକ୍ଟ, ଯେଉଁ ବି ଅବଜେକ୍ଟ ସବୁ ଏଇ ରୁମ୍ ଭିତରେ ଥିବେ, ସେଇ ଅବଜେକ୍ଟମାନଙ୍କ ଉପରେ ଲାଇଟ୍ ଇନସିଡେଣ୍ଟ କଲାନି। ଇନସିଡେଣ୍ଟ ନ ହେବା ଫଳରେ ରିଫ୍ଲେକ୍ଟ ବି ହେଇପାରିଲାନି। ଆଉ ତା ଫଳରେ ଆମକୁ କ'ଣ ହେଲା? ଆମ ଆଖିରେ କେଉଁ ବି ଅବଜେକ୍ଟର ଇମେଜ୍ ଦେଖାଗଲା ନାହିଁ, ହଁ କି ନାହିଁ? ବଟ୍ ଏବେ ମୁଁ କ'ଣ କଲି? ଗୋଟେ ଟର୍ଚ୍ଚ ନେଲି, ହଁ, ହେଲା କି ନାହିଁ? ଗୋଟେ ଟର୍ଚ୍ଚ ବା ଲେଜର କିଛି ବି ଗୋଟେ ନେଲି। ଟର୍ଚ୍ଚ ଆମ ଘରେ ସମସ୍ତଙ୍କ ଘରେ ଥାଏ, ନହେଲେ ଫୋନ୍ ବି। ଆଜିକାଲି ଫୋନ୍ରେ ତ ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଏ। ତ ଫ୍ଲାସ୍ ଲାଇଟ୍ ନେଲି, ମୁଁ ପକେଇଲି। ତ ସେତେବେଳେ କ'ଣ ହେଲା? ସେଇଟା ଗୋଟେ ଫର୍ମ ଅଫ୍ ଲାଇଟ୍ କି ନାହିଁ? ସେ ଲାଇଟ୍ ଯେତେବେଳେ ସେ ଅବଜେକ୍ଟ ଉପରେ ପଡ଼ିଲା, ତମେ ଦେଖିଲ, ଆରେ ଆରେ, ନା ନା, ଟେବୁଲ୍ ଅଛି, ଟେବୁଲ୍ ଉପରେ କନସେପ୍ଟ ଅଫ୍ ଫିଜିକ୍ସ ବୋଲି ଗୋଟେ ବହି ଅଛି, ହଁ କି ନାହିଁ? ତମେ ଏଇଟା ଜାଣିଦେଲ ଯେ ନାଇଁ, ମ୍ୟାମ୍ ଏଇଠି ବୁକ୍ଟେ ରଖିଦେଇକି ମୋତେ ଲକ୍ କରିଛନ୍ତି ଯେ ମୁଁ ଫିଜିକ୍ସ ପଢ଼ିବି, ଅପ୍ଟିକ୍ସ ପଢ଼ିବି, ହଁ କି ନାହିଁ? ତ ଏଇଠି କ'ଣ ତମେ ଜାଣିଲ? କେଉଁ ରିଜନ୍ ପାଇଁ ତମେ ସେ ଅବଜେକ୍ଟଟାକୁ ଦେଖିପାରିଲ, ବହିଟାକୁ, ବୁକ୍ଟାକୁ ହଉ କି ଟେବଲ୍ଟାକୁ ହଉ ଦେଖିପାରିଲ? Due to the presence of light. ଯେବେ ଆମେ ଫ୍ଲାସ୍ ଲାଇଟ୍ ଅନ୍ କଲେ ବା କୌଣସି ବି ଗୋଟେ ଝରକାର ଗୋଟେ କବାଟ ଯଦି ଆମେ ଖୋଲିଦେଲେ, ସେଇଠି ଆମେ କ'ଣ ଦେଖିଲେ ନା ଆମର ଯେତେବେଳେ ଲାଇଟ୍ ଆସିକି ଇନସିଡେଣ୍ଟ କଲା ସେଇ ଅବଜେକ୍ଟ ଉପରେ, ଟେବଲ୍ ଉପରେ, ସେଇଠୁ ପୁଣି ରିଫ୍ଲେକ୍ଟ ବ୍ୟାକ୍ କରିକି ଗୋଟେ ଇମେଜ୍ ଫର୍ମେସନ୍ ଆମ ଆଖି ଉପରେ, ଆଖିରେ ଆମର ଯେତେବେଳେ ଆସିକି ପଡ଼ିଲା, ସେତେବେଳେ ଆମେ କ'ଣ କଲେ? ଗୋଟେ ଇମେଜ୍ ଦେଖିପାରିଲେ। ତ ଏଇଠି ଆମର ଅପ୍ଟିକ୍ସରେ ପୁରାପୁରି ମାନେ ଆମର ଏଇ ଯେଉଁ ଦେଖ, ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇରେ ଆମର ନ୍ୟୁକ୍ଲିୟସ୍ ଥିଲା ହିରୋ, ହଁ କି ନାହିଁ? ପୁରାପୁରି ଆମର ଆକ୍ସନ୍ ସିନ୍ର ହିରୋ ଥିଲା। ସେମିତି ଅପ୍ଟିକ୍ସରେ ଆମର କିଏ ହିରୋ ରହିବ ନା ଲାଇଟ୍, ହେଲା କି ନାହିଁ? ଲାଇଟ୍ର ସବ୍ ହିରୋ ଯିଏକି ଆମର ଯେଉଁ କହୁଛନ୍ତି ଆମର କିଏ, ଲାଇଟ୍ ପରେ ଲାଇଟ୍ ହେଲା ଆମର ମେଇନ୍ ହିରୋ, ଆଉ ଯେଉଁ ଆମର କ'ଣ କୁହନ୍ତି, ସାଇଡ୍ ହିରୋ ଯେଉଁ କୁହନ୍ତି, ସିଏ ହେଲା ଆମର ଆସିଲା ଲେନ୍ସ, ମିରର। ବୁଝା ପଡ଼ିଲା ନା? ତ ୱିଦାଉଟ୍ ଲାଇଟ୍, ଲେନ୍ସ ଥାଉ, ମିରର ଥାଉ, ଯାହା ବି ତୁମେ ରଖିଦିଅ, ଯଦି ଲାଇଟ୍ ସେଇଠି ପ୍ରେଜେଣ୍ଟ ନାହିଁ, ଯଦି ରେ ଅଫ୍ ଲାଇଟ୍ ପ୍ରେଜେଣ୍ଟ ନାହିଁ, ତାହେଲେ ଆମେ ତାକୁ କ'ଣ କହିବା ନା ସେଇଠି ଆମର ମିରରର ବି କିଛି କାମ ଲାଗିବନି। ଯଦି ଲାଇଟ୍ ଅଛି, ତାହେଲେ ଆମକୁ ଅପ୍ଟିକ୍ସର ସବୁ ଫେନୋମେନା ଦେଖିପାରିବା ଆମେ। ଅବଜେକ୍ଟ ଓଲଟା ଝୁଲୁଛି କି ସିଧା ଝୁଲୁଛି କି ପ୍ଲେସ୍ ହେଇକି ଅଛି ବା ହରାଇଜଣ୍ଟାଲ ପୋଜିସନରେ ଅଛି ବା ଭର୍ଟିକାଲ ପୋଜିସନରେ ଅଛି, ଆମେ ସବୁ କିଛି ଦେଖିପାରିବା, ହେଲା ନା? କେତିକି ହାଇଟ୍ ଅଛି, କମ୍ ହାଇଟ୍ ଅଛି କି ଲମ୍ବା ଅଛି କି, ସବୁ ଏ ଟୁ ଜେଡ୍ ଗୋଟେ ବଡ଼ିର ଯେତିକି ଅପ୍ଟିକାଲ ପ୍ରପର୍ଟି, ବିହେଭିୟର ଅଛି, ଆମେ ସବୁ ଲାଇଟ୍ ଦ୍ୱାରା ଷ୍ଟଡି କରିପାରିବା। Without light we can not study optics, ହେଲା ନା? ଲାଇଟ୍ ଯଦି ନାହିଁ, ତାହେଲେ ଆମେ କୌଣସି ବି ଅବଜେକ୍ଟକୁ ଦେଖିପାରିବା ନାହିଁ, ତାର ଇମେଜକୁ ଦେଖିପାରିବା ନାହିଁ। କ୍ଲିଅର? ଏଇ ଜିନିଷଟା ସମସ୍ତଙ୍କର କ୍ଲିଅର ଥିବ। ଆଚ୍ଛା, ଲାଇଟ୍ ଆମେ ଦେଖୁଛେ, ଲାଇଟ୍ କ'ଣ ଏମିତି ହିଁ ଆସେ କି? ଲାଇଟ୍ ଗୋଟେ ରେ ଆକାରରେ ଆସେ। ମାନେ ଗୋଟେ କ'ଣ ହୁଏ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ସବୁବେଳେ, ପାଥରେ ଷ୍ଟ୍ରେଟ୍ ଲାଇନ୍ରେ ସବୁବେଳେ ମୁଭ୍ କରେ ଗୋଟେ ପଏଣ୍ଟରୁ। ଯେମିତିକି ଆମର ସୂର୍ଯ୍ୟଙ୍କର, ଆମେ ସବୁଠୁ ଅଧିକ ଲାଇଟ୍ର ସୋର୍ସ କାହାକୁ ଆମେ ଇମ୍ପୋର୍ଟାଣ୍ଟ ଦେବା ନା ଆମେ ସୂର୍ଯ୍ୟଙ୍କ କଥା ଭାବିବା, ସନ୍। ସନ୍ରୁ ଯେତେବେଳେ ରେ ଆସେ, ଲାଇଟ୍ ଆସେ, ସେ ଗୋଟେ ରେ ଫର୍ମରେ ଆସେ। ଆଉ ସେ କେବେ କେମିତି ଆସେ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ। ତ ଆମେ ଲାଇଟ୍ର ଡେଫିନେସନ୍ ଯଦି କିଏ ପଚାରିଲା ତୁମକୁ ଯେ ପିଲେ, ଲାଇଟ୍ର ଡେଫିନେସନ୍ କ'ଣ ନା ତୁମେ ଏଇଠି କହିପାରିବ, this is a form of energy which enables us to see things around us. ମାନେ ଏଇଟା କ'ଣ କହିପାରିବା ନା ଲାଇଟ୍ ଗୋଟେ ଏନର୍ଜିର ଗୋଟେ ଫର୍ମ। ବହୁତ ପ୍ରକାର ଏନର୍ଜି ଅଛି ପିଲେ, ହଁ କି ନାହିଁ? ତ ସେ ଭିତରୁ ଲାଇଟ୍ ଗୋଟେ ଏନର୍ଜିର ଗୋଟେ ଟାଇପ୍ର ଫର୍ମ, ଯିଏକି ଆମକୁ କ'ଣ ହେଲ୍ପ କରେ ନା ଆମକୁ ସବୁ ଆମ ପାଖରେ, ଆମ ଚତୁଃପାର୍ଶ୍ୱରେ ଯେଉଁ ବି ଅବଜେକ୍ଟ ମାନେ ଅଛନ୍ତି, ଯେଉଁ ବି ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକୁ ଆମକୁ ଦେଖିବା ପାଇଁ ହେଲ୍ପ କରେ। କ୍ଲିଅର? ଲାଇଟ୍ ଆମକୁ କ'ଣ କରେ ନା ତୁମକୁ ପଚାରି ଦେଇପାରେ ଲାଇଟ୍ କ'ଣ? ଲାଇଟ୍ ଗୋଟେ form of energy. Light ଗୋଟେ ଏନର୍ଜି ହିଁ ହେଲା ନା? ତ ସିଏ ଆମକୁ କ'ଣ ହେଲ୍ପ କରେ ନା ଗୋଟେ ଅବଜେକ୍ଟକୁ ଦେଖିବାରେ। ଆମ ଚାରିପାଖରେ ଯାହା ବି ଜିନିଷ ଅଛି, ଆମେ ତାକୁ ଦେଖିବା ପାଇଁ ଲାଇଟ୍ର ନିହାତି ଭାବେ ଆବଶ୍ୟକତା ରହିଛି, ହେଲା? ତ ଲାଇଟ୍ ସବୁବେଳେ କେମିତି ପାଥ୍, କେମିତି ମୁଭ୍ କରେ ନା ଆମେ କ'ଣ କରିବା, ଜାଣିବା ଯେ ଲାଇଟ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରେ, ହେଲା? It travels along straight path, ହେଲା? ତମକୁ କେହି ବି ପଚାରିଦେବ ଯେ ଲାଇଟ୍ କେମିତି ଟ୍ରାଭେଲ୍ କରେ ନା ଲାଇଟ୍ ଆମର କ'ଣ ହୁଏ, ଏବେ ଯାଏଁ ତମେ ପଢ଼ିବ ଯେ ଲାଇଟ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ମୁଭ୍ କରୁଛି। ଆଉ ବହୁତ ଗୁଡ଼େ ରେ ଅଫ୍ ଲାଇଟ୍ ଯେତେବେଳେ ଏକାଠି ହେଇକି ମୁଭ୍ କରନ୍ତି, ସେଇଟାକୁ ଆମେ କ'ଣ କହୁଛେ? ଲାଇଟ୍ର ବିମ୍ ଅଫ୍ ଲାଇଟ୍ କୁହନ୍ତି। ବିମ୍ ଆମେ ଜାଣିଛେ, ଯେମିତି ଆମ ଘରେ ଆମର ଯେଉଁ ବିମ୍ ଥାଏ, ସେ ବିମ୍ କ'ଣ ହୁଏ ଆମର? ସେ କ'ଣ କରେ? ବହୁତ ଗୁଡ଼ିଏ ଷ୍ଟ୍ରକ୍ଚରକୁ ଏକାଠି କରି ବିମ୍ କ୍ରିଏଟ୍ ହୁଏ। ସିମିଲାରଲି ଲାଇଟ୍ କ'ଣ ହୁଏ? ବହୁତ ଗୁଡ଼ିଏ ଲାଇଟ୍ରେ ଏକାଠି ଯେତେବେଳେ ଆସିକି ଗୋଟେ ବଡି ଉପରେ ଇନସିଡେଣ୍ଟ ହୁଅନ୍ତି, ସେତେବେଳେ ଆମେ ତାକୁ କ'ଣ କହୁ ନା ବିମ୍ ଅଫ୍ ଲାଇଟ୍।
କ୍ଲିଅର? ତ ଆର କ'ଣ ହେଇପାରେ? ଇଏ ଯେ ମୁଁ ଏବେ ଯାଏଁ ତୁମକୁ କହୁଛି ଯେ ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ତ କିଛି ଗୋଟେ ସ୍ପିଡ଼ରେ ତ ମୁଭ୍ କରୁଥିବ। ଯେମିତି ଯେଉଁ ବି ଗୋଟେ ଅବଜେକ୍ଟ ମୁଭ୍ କରୁଛି ମାନେ ତାର କିଛି ଗୋଟେ ସ୍ପିଡ଼ରେ ସିଏ ମୁଭ୍ କରୁ ହିଁ ଥିବ, କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଥିବ। ତ ଲାଇଟ୍ କେମିତି ମୁଭ୍ କରିବ? ଲାଇଟ୍ ଆମର କେଉଁ ସ୍ପିଡ଼ରେ ମୁଭ୍ କରେ ନା 3 into 10 to the power 8 meter per second, ଏ ସ୍ପିଡ଼ରେ ମୁଭ୍ କରେ। ଆଉ ତା ଏଇଟା ସବୁବେଳେ କନଷ୍ଟାଣ୍ଟ ପିଲେ। ଲାଇଟ୍ ଯେବେ ବି ମୁଭ୍ କରେ, ଏଇ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ବା କନଷ୍ଟାଣ୍ଟ ଭେଲୋସିଟିରେ ହିଁ ମୁଭ୍ କରେ। That's Y ଆମେ ତାର ଭ୍ୟାଲ୍ୟୁକୁ, ଭେଲୋସିଟିକୁ ଭି ଆମେ ଲେଖୁଛେ, ଭେଲୋସିଟିକୁ ଆମେ ଭି ଲେଖୁଛେ। ବଟ୍ ଲାଇଟ୍ କେସ୍ରେ ଲାଇଟ୍ର ଭେଲୋସିଟି ପାଇଁ ଆମେ ସି ଲେଖିଦେଉଛେ। ସବୁବେଳେ ତୁମେ ଦେଖିବ, ଲାଇଟ୍ର ଭେଲୋସିଟି ମାନେ ସି ଲେଖା ହେଇଥିବ, ହେଲା? କାହିଁକି ନା ସି ସବୁବେଳେ ପାଇଁ କନଷ୍ଟାଣ୍ଟ। ଲାଇଟ୍ର ଭେଲୋସିଟି ବା speed of light is always constant, that is 3 into 10 to the power 8. ଆଉ ୟୁନିଟ୍ ତ ଆମେ ଜାଣିଛେ, meter per second. Clear? I think light ବିଷୟରେ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଯାଇଥିବ। ତାପରେ ଆମେ ଚାଲ ଦେଖିବା ଆମର ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ଯେମିତି ମୁଁ ତୁମକୁ କହୁଥିଲି ରିଫ୍ଲେକ୍ଟ, ମୁଁ ତୁମକୁ ଏବେ କ'ଣ କହିଲି? ଫାର୍ଷ୍ଟରେ ଇନସିଡେଣ୍ଟ କଲା, ଦେନ୍ ରିଫ୍ଲେକ୍ଟ ହେଲା। ତା ମାନେ କ'ଣ? ରିଫ୍ଲେକ୍ଟ ହେବା ଅର୍ଥ କ'ଣ ତୁମେ ବୁଝୁଛ? ତା ଅର୍ଥ ମୁଁ କହିବି, ଯଦି ମୁଁ ଗୋଟେ ଖାତା ନେଲି, ହେଲା କି ନାହିଁ? ମୁଁ ଏଇଠି ଗୋଟେ ଖାତା ନେଲି, ହେଲା? ଏଇଠି ମୁଁ କ'ଣ କଲି? ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ନର୍ମାଲ କୋଲାଇଜନ୍ ବିଷୟରେ ଯଦି ମଧ୍ୟ ବୁଝିବା, ଇଲାଷ୍ଟିକ୍ କୋଲାଇଜନ୍ ହେଲା, ଆମେ ଜାଣିଛେ ସେଇଠି ଆମର କ'ଣ ହୁଏ। ଯେତେବେଳେ ଆମେ କ'ଣ କରିଛେ? ଆମେ ଘରେ ବସିଛେ, ଗୋଟେ ପିଙ୍ଗପଙ୍ଗ ବଲ୍ ଆମେ ଜାଣିଛେ, ନର୍ମାଲ ବଲ୍ ବି ହଉ, ପିଙ୍ଗପଙ୍ଗ ବଲ୍ ବି ହଉ, ଆମେ ରୁମ୍ରେ ବସିଛେ, ଘରେ କିଛି କାମ ନାହିଁ, ଆମେ କ'ଣ କଲେ? କାନ୍ଥକୁ ଷ୍ଟ୍ରାଇକ୍ କଲେ। ଆମର ଯେଉଁ କାନ୍ଥ ଅଛି, ସେ କାନ୍ଥକୁ ଆମେ ଷ୍ଟ୍ରାଇକ୍ କଲେ। ତ ସେତେବେଳେ ସେ କ'ଣ କଲା? ସେ ସେଇଠି ଯାଇକି ଷ୍ଟ୍ରାଇକ୍ କରିକି ଇନସିଡେଣ୍ଟ ହେଲା, ପୁଣି ରିଫ୍ଲେକ୍ଟ ବ୍ୟାକ୍ କଲା। ତା ଅର୍ଥ କ'ଣ? ବାଉନ୍ସ ହେଲା, ବାଉନ୍ସ ବ୍ୟାକ୍ କଲା, ପୁଣି ପଛକୁ ଫେରିକି ଆସିଲା। ବୁଝା ପଡ଼ୁଛି ନା? ସିମିଲାରଲି ଲାଇଟ୍ ମଧ୍ୟ ଯେତେବେଳେ ଗୋଟେ ମିଡ଼ିଆ ଉପରେ ଯେତେବେଳେ ପଡ଼େ, ମିଡ଼ିଆ ମାନେ ମୁଁ କହିପାରିବି ଫର୍ ଏକ୍ଜାମ୍ପଲ୍ ଏଇ ଖାତାଟା ମୋତେ ଦେଖାଯାଉଛି। ତା ଅର୍ଥ କ'ଣ? ଏଇ ଖାତାର କ'ଣ? ଏଇ ଖାତାର ଗୋଟେ ଇଣ୍ଟରଫେସ୍ରେ ଯେତେବେଳେ ରେ ଅଫ୍ ଲାଇଟ୍ ଆସୁଛି, ଏଇଠି ଷ୍ଟ୍ରାଇକ୍ କରୁଛି, ଷ୍ଟ୍ରାଇକ୍ ମାନେ ଇନସିଡେଣ୍ଟ ହେଉଛି, ଯେତେବେଳେ ଆସିକି ଉପରେ ବହୁତ ଗୋଟେ light of ray of light ଆମର ଇନସିଡେଣ୍ଟ କଲେ ବା ଆସିକି ପଡ଼ିଲେ, ବୁଝିପାରୁଛ ନା? ତ ସେତେବେଳେ ସେଇଠୁ ପୁଣି ବାଉନ୍ସ ବ୍ୟାକ୍ ହେବା। ବାଉନ୍ସ ବ୍ୟାକ୍ ମାନେ ପୁଣି ପଛକୁ ଆଉଥରେ ରିଫ୍ଲେକ୍ଟ ହେଇକି ଫେରିବା ବା ପଛକୁ ପୁଣି ଫେରିଯିବା, ହେଲା ନା? ଗୋଟେ ସ୍ପିଡ଼ରେ ଆସିବେ, ପୁଣି ଫେରିକି ଗଲେ। ତ ସେଇ ଯେଉଁ ଫେରିକି ଯିବାଟାକୁ ଆମେ କ'ଣ କହୁଛେ? ରିଫ୍ଲେକ୍ସନ୍। ବୁଝା ପଡ଼ିଲା? ଆଉ ସେ ରିଫ୍ଲେକ୍ସନ୍କୁ ଲାଇଟ୍ର ଯେହେତୁ ଆମେ କନସେପ୍ଟ ପଢ଼ୁଛେ, ରେ ଅଫ୍ ଲାଇଟ୍ ଯାଉଛି, ଇନସିଡେଣ୍ଟ ହେଉଛି, ପୁଣି ବାଉନ୍ସ ବ୍ୟାକ୍ ହେଉଛି, that's Y ଆମେ ଏଠି କ'ଣ କହୁଛେ ନା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ହେଉଛି ଏଠି। ବୁଝା ପଡ଼ିଲା? ଯଦି ରିଫ୍ଲେକ୍ସନ୍ ହେବନି, ତାହେଲେ ଆମେ କ'ଣ କରିବା? ଇମେଜକୁ ଦେଖିପାରିବାନି। ତ ଏଇଠି କ'ଣ ହେଲା? Bounce back of ray of light when it strikes a boundary between different media through which it can not pass. ହେଲା? ବୁଝିବା, ଗୋଟେ ଗୋଟେ ଷ୍ଟେପ୍ ଯାଇକି ବୁଝିବା। Don't worry, keep patience. ଦେଖ, ଏଇଠି କ'ଣ କହୁଛି? ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ'ଣ କହୁଛି? ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହିବି, ମୋ ପାଖରେ ଏଇଠି ଗୋଟେ ଖାତା ଅଛି, ହଁ କି ନାହିଁ? ମୋ ପାଖରେ ଏଠି ଗୋଟେ ଖାତା ଅଛି। ମୋତେ ଏଇଠି କୁହ, ମୁଁ ଯେତେବେଳେ ତୁମକୁ ଏମିତି ଦେଖେଇବି, ଯେତେବେଳେ ମୁଁ ତୁମକୁ ଏମିତି ଦେଖେଇବି, ତୁମେ କ'ଣ ନୋଟିସ୍ କଲ? ଲାଇଟ୍ ଆସିଲା ଏଇଠି। ତୁମେ ଇମାଜିନ୍ କର ରେ ଅଫ୍ ଲାଇଟ୍, ଏଇଟା ଭାବ ରେ ଅଫ୍ ଲାଇଟ୍ ଏମିତି ଇନସିଡେଣ୍ଟ କରୁଛି, ଆସିକି ଇନସିଡେଣ୍ଟ କଲା। ଆଚ୍ଛା, ମୋତେ ଏଇଠି ଗୋଟେ କଥା କୁହ। ଏଇଠି ତ ଆମର ଖାତାର ସର୍ଫେସ୍ ଅଛି, ଆମେ ଦେଖିପାରୁଛେ, ଆମ ନୋଟବୁକ୍ର ସର୍ଫେସ୍ ଆମେ ଏଇଠି ଦେଖିପାରୁଛେ, ହଁ କି ନାହିଁ? ବଟ୍ ଏ ଯେଉଁ ସର୍ଫେସ୍ଠୁ ବାହାରକୁ ଆମେ ଯେଉଁ ଦେଖୁଛେ, ଏଇଟା କି ମିଡ଼ିୟମଟା? ଏ ଏନଭାୟରମେଣ୍ଟରେ, ଏ ପରିବେଶରେ କ'ଣ ଅଛି? ଏୟାର ଅଛି ନା? ତାମାନେ ଏୟାର ଗୋଟେ ମିଡ଼ିୟମ୍ ହେଇଗଲା। ଏଇଟା କ'ଣ ହେଲା? ଏଇଟା ଆଉ ଗୋଟେ ମିଡ଼ିୟମ୍ ହେଇଗଲା। ଏ ଦୁଇ ଜଣଙ୍କର ଇଣ୍ଟରଫେସ୍ ମାନେ ୟାର ଏଣ୍ଡିଂ ପଏଣ୍ଟ, ୟାର ଷ୍ଟାର୍ଟିଂ ପଏଣ୍ଟ, ବା କହିପାରିବା ଦୁଇ ଜଣ ଯାକ ଯୋଡ଼ି ଯାଇକି ଏକାଠି ହେଇଥିବେ। ବୁଝିଲା? ପୁଣି ଥରେ କହିଦେଉଛି, ଏଇଟା ହେଲା ଆମର ଖାତାଟା, ଏଇଟା ଆମର ବୁକ୍, ବୁଝିପାରୁଛ ନା? ନୋଟବୁକ୍ଟା, ନୋଟବୁକ୍ର ଏଇଟା ଗୋଟେ ସର୍ଫେସ୍ ଅଛି, ତା ମାନେ ଏଇଟା ତାର ମିଡ଼ିୟମ୍। ଏଇ ଯେଉଁ ତାର ମୋଟେଇଟା ତମେ ଦେଖିପାରୁଛ, ହଁ, ତାର ଏଇଟା ମିଡ଼ିୟମଟା, ହଁ କି ନାହିଁ? ତ ୟାର ଗୋଟେ ଅଲଗା ପ୍ରପର୍ଟି ଥିବ, ହଁ କି ନାହିଁ? ସିମିଲାରଲି ଯେତେବେଳେ ଲାଇଟ୍ରେ ଏମିତି ଆସୁଛି, ଇନସିଡେଣ୍ଟ କରୁଛି, ତାମାନେ ଇଏ ଏୟାରରେ ଆସୁଛି ନା? ଇଏ ଏୟାରରେ ଆସୁଛି ନା? ତ ଯେତେବେଳେ ଏୟାରରେ ଆସୁଛି, ଏଇଠି ଯେଉଁ ପର୍ଟିକୁଲାର ପଏଣ୍ଟରେ ଆସିକି ଟଚ୍ କରିବ, ତା ଅର୍ଥ ଆମେ କହିପାରିବା ଏଇ ଯେଉଁ ପର୍ଟିକୁଲାର ପଏଣ୍ଟରେ ଟଚ୍ କଲା, ସେଇ ପର୍ଟିକୁଲାର ପଏଣ୍ଟରେ ସେ ପିନିଟ୍ରେଟ୍ ହେଇକି ବାହାରକୁ ଯାଇପାରୁନି, ଭିତରକୁ ଭେଦ କରିକି ଯାଇପାରୁନି। ବଟ୍ ଏଇଠି କ'ଣ ଅଛି? ଏଇ ପାଖରେ ଆ ପୂର୍ବରୁ କ'ଣ ଅଛି? ଏ ଖାତା ପୂର୍ବରୁ, ଖାତାର ସର୍ଫେସ୍ ପୂର୍ବରୁ କ'ଣ ଅଛି ଆମର? ଆମର କ'ଣ ଅଛି? ଏୟାର ମିଡ଼ିୟମ୍ ଅଛି। ତା ଅର୍ଥ ଆମେ କହିପାରିବା ରିଫ୍ଲେକ୍ସନ୍ କେବେ ହୁଏ ନା ଦୁଇଟା ମିଡ଼ିଆ ଥିବ। ଏଇଟା ଆମର ଆମେ ଦେଖିଲେ ଗୋଟେ ଆମର ନୋଟବୁକ୍ ଦେଖିଲେ ଆଉ ଏୟାର ମିଡ଼ିୟମ୍ ଦେଖିଲେ। ସେ ଦୁଇ ଜଣଙ୍କର ମିଡ଼ିଆର ଯେଉଁ ଇଣ୍ଟରଫେସ୍ ଥିବ, ଦୁଇଟି ଯାକର ଯେଉଁ ବାଉଣ୍ଡ୍ରି ଥିବ, ହେଲା କି ନାହିଁ? ଖାତାର ବାଉଣ୍ଡ୍ରି ସେତିକି ହିଁ। ଏଇ ଯେଉଁ ମୁଁ ଦେଖେଇଲି ଖାତାଟା, ଏଇ ଖାତାର ବାଉଣ୍ଡ୍ରି ଏଇଠି ହିଁ, ଆଠୁ ଆଗକୁ ଆଉ ନାହିଁ। ବୁଝା ପଡ଼ିଲା ନା ନାହିଁ? ଆଗକୁ ଆଉ ଖାତାର କିଛି ବି ପ୍ରପର୍ଟି ନାହିଁ। ବଟ୍ ଯେତେବେଳେ ମୁଁ ଏୟାର ମିଡ଼ିୟମରୁ ନେଲି, ଏୟାର ମିଡ଼ିୟମ ମଧ୍ୟ କ'ଣ ହେଲା? ସିଏ ଆସିଲା, ଏତିକି ଯାଏଁ ତାର ପ୍ରପର୍ଟି ଅଛି, ଏତିକି ଯାଏଁ ତାର ଏୟାର ମିଡ଼ିୟମ ଅଛି। ତାପରେ ତ ଖାତାର ମିଡ଼ିୟମ ପଳେଇ ଆସିଲା ନା? ତ ଏଇଠି କ'ଣ ହେଲା? ଦୁଇଟା ମିଡ଼ିୟମର ବାଉଣ୍ଡ୍ରି ପଳେଇ ଆସିଲା। ଯେମିତିକି ଆମ ଘରର ବାଉଣ୍ଡ୍ରି। ଘରର ବାଉଣ୍ଡ୍ରି ମାନେ ଆମେ ଜାଣିଛେ, ଆମେ ଯେବେ ଗଛଟେ ଲଗେଇବା କି କିଛି ଗୋଟେ ଫଙ୍କସନ୍ କରୁଛେ, ତ ଆମେ କ'ଣ କରୁଛେ ନା ଆମ ବାଉଣ୍ଡ୍ରି ଭିତରେ ଆମେ କରିବୁ। ତା ଅର୍ଥ କ'ଣ? ତମ ପ୍ରପର୍ଟି, ତମର ବିହେଭିଅର, ତମର ଯାହା ବି ସବୁ ଆକ୍ଟିଭିଟି ଅଛି, ତମେ କ'ଣ କରିପାରିବ ନା ଆମର ସେଇ ତମ ନିଜ ନିଜ ବାଉଣ୍ଡ୍ରି ଭିତରେ କରିପାରିବ। ତମ ବାଉଣ୍ଡ୍ରି ବାହାରକୁ ଗଲା ମାନେ ଆଉ ଜଣଙ୍କର ଘର ପଳେଇ ଆସିଲା। ତ ତମେ ତାପରେ ସେ ଅନ୍ୟ ଘରେ ଯାଇକି ଗଛ ଲଗେଇ ପାରିବନି, ହଁ କି ନାହିଁ? ଯଦି ଲଗେଇଲ, ହେଇପାରେ ପାଟିତୁଣ୍ଡ ହେଇପାରେ, ତ ଡିଷ୍ଟର୍ବାନ୍ସ ହେବ ସେଇଠି। ତ ଏଇଠି ଆମର କହିବାର ମିନିଂ ଏଇଆ ହେଲା ଯେ ଗୋଟେ ମିଡ଼ିୟମ୍ ଆଉ ଗୋଟେ ମିଡ଼ିୟମ୍, ଦୁଇଟା ମିଡ଼ିୟମର ଯେଉଁ ଏଣ୍ଡିଙ୍ଗ ପଏଣ୍ଟ, ଯେଉଁଟା ବାଉଣ୍ଡ୍ରି ପଏଣ୍ଟଟା, ସେଇଟା ଆମର କ'ଣ ହେବ? ସେ ମିଡ଼ିୟମ୍, ସେଇ ବାଉଣ୍ଡ୍ରି ପଏଣ୍ଟରେ ଆମର କ'ଣ ଆସିଲା? ରେ ଅଫ୍ ଲାଇଟ୍ ଆସିକି ଷ୍ଟ୍ରାଇକ୍ କଲା, ପୁଣି ବାଉନ୍ସ ବ୍ୟାକ୍ କଲା। ବଟ୍ ଏଇଠି କ'ଣ ହେଲା? ଦୁଇଟି ଯାକ ମିଡ଼ିୟମକୁ ପାସ୍ କରିପାରିବ ନାହିଁ। ଏ ମିଡ଼ିୟମରୁ, ଏୟାର ମିଡ଼ିୟମରୁ ଆସିଲା, ବଟ୍ ଯେତେବେଳେ ଖାତାର ମିଡ଼ିୟମକୁ ଗଲା, ତାପରେ ଆଉ ଆଗକୁ ଗଲାନି। କ'ଣ କଲା? ରିଫ୍ଲେକ୍ଟ ବ୍ୟାକ୍ କରିଗଲା। ବୁଝା ପଡ଼ିଲା? ତ ଏଇ ଯେଉଁ ପ୍ରୋସେସଟା ହେଲା, ଏଇଠୁ ଯେଉଁ ବାଉନ୍ସ ବ୍ୟାକ୍ କରିଗଲା, ସେଇଟାକୁ ଆମେ କ'ଣ କହିବା ନା reflection of light. I think ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ। ମୁଁ ଆଉ ଗୋଟେ କନସେପ୍ଟ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଦେଖ ପିଲେ, ଏଇଟା ଆମର ଗ୍ଲାସ୍ ଅଛି ରେ ପିଲେ। ଏଇଟା ଆମର ଗ୍ଲାସ୍ ଅଛି। ଏ ଗ୍ଲାସ୍ରେ ଆମର କ'ଣ ଅଛି? ପାଣି ଅଛି। ଏଇଟା ଗ୍ଲାସ୍ଟା। ଏ ଗ୍ଲାସ୍ରେ ଆମର କ'ଣ ଅଛି? ପାଣି ଅଛି, ହେଲା ନା? ୱାଟର ମଲିକ୍ୟୁଲ୍ ଅଛି, ଏତିକି ଯାଏଁ ଅଛି, ହେଲା? ଏତିକି ଇମାଜିନ୍ କର, ଅଧ ଗ୍ଲାସଟେ ପାଣି ଅଛି, ହେଲା କି ନାହିଁ? ହାଫ୍ ଗ୍ଲାସ୍ ଅଫ୍ ୱାଟର ହେଲା। ତ ଏଇଟା ଆମର ଗ୍ଲାସ୍ ମିଡ଼ିୟମ୍ ହେଲା। ତ ମୋତେ ଗୋଟେ କଥା କୁହ, ଏତିକି ଯାଏଁ ତ ଆମର ଗ୍ଲାସ୍, ଏଇ ଯେଉଁ ଏତିକି ଆମର ମିଡ଼ିୟମ୍ ତମେ ଦେଖୁଛ, ଏତିକି ଆମର କ'ଣ ହେଲା? ୱାଟର ମିଡ଼ିୟମ୍ ହେଇଗଲା। ବଟ୍ ୱାଟରର ଏଇ ଯେଉଁ ଗ୍ଲାସ୍ର ଏଇ ପୋର୍ସନଟା ଖାଲି ଅଛି ନା? ପାଣି ନାହିଁ ନା ସେଇଠି? ତା ଅର୍ଥ ସେଇଠି କି ମିଡ଼ିୟମ୍ ଅଛି? ଯଦି କିଛି ନାହିଁ, ତା ମାନେ ଏଇଠି କ'ଣ ଅଛି? ଏୟାର ମିଡ଼ିୟମ୍ ଅଛି। ବୁଝା ପଡ଼ିଲା? ତ ଏଇ ଯେଉଁ ମିଡ଼ିୟମ୍, ଏଇ ଯେଉଁ ଲାଇନ୍ ଯାଏଁ ଆମର କ'ଣ ହେଉଛି? ଏୟାର ଅଛି। ତାପରେ ଆମର ୱାଟର ମିଡ଼ିୟମ୍ ଆମର ଷ୍ଟାର୍ଟ ହେଇଯାଉଛି। ତାମାନେ ଏଇଠି କହିପାରିବା, ଏଇଟା ଗୋଟେ ଇଣ୍ଟରଫେସ୍ କାହାର? ଦୁଇଟା ମିଡ଼ିୟମର, ଡିଫରେଣ୍ଟ ମିଡ଼ିୟମର। ବୁଝା ପଡ଼ିଲା ନା? ଏୟାର ମିଡ଼ିୟମ୍, ତାପରେ ଆମର କିଏ ଆସିଗଲା ନା ଆମର ୱାଟର ମିଡ଼ିୟମ୍। ବୁଝା ପଡ଼ିଲା? ତ ଏଇ ଯେଉଁ ଦୁଇଟା ଆମର ମିଡ଼ିୟମ୍ ହେଇଗଲା, ଦୁଇଟା ଡିଫରେଣ୍ଟ ଟାଇପ୍ର ମିଡ଼ିୟମ୍ ହେଇଗଲା। ତ ମନେକର ମୁଁ କ'ଣ କଲି? ଲାଇଟ୍ରେ ଆସିଲା, ଏଇଠି ଇନସିଡେଣ୍ଟ କଲା ଏୟାର ମିଡ଼ିୟମରୁ। ତ ଗ୍ଲାସ୍ ମିଡ଼ିୟମକୁ ଯିବା, ସେଇଟା rarer medium, denser medium ଆମେ ଆଗକୁ ଦେଖିବା। ବଟ୍ ବେସିକ୍ କଥା ଯଦି ମୁଁ କହିବି, ଏଇଠି କ'ଣ ହେବ? ଏଇଠୁ ଯଦି ସେ ପାସ୍ ନ କରିକି ଗଲା ବା ଏଇଠି ଯଦି ଡିଫରେଣ୍ଟ ଦୁଇଟା ମିଡ଼ିୟମ୍ ହେଲା, ଏଇଠୁ କିଛିଟା ରିଫ୍ଲେକ୍ଟ ବ୍ୟାକ୍ କରିଗଲା, ତ ବାଉନ୍ସ ବ୍ୟାକ୍ କରିଗଲା, ତ ସେଇଠି ଆମର କ'ଣ ହେଲା? ରିଫ୍ଲେକ୍ସନ୍ କ୍ରିଏଟ୍ ହେଲା। ସିମିଲାରଲି ମୁଁ ଯଦି ଗ୍ଲାସ୍ କଥା କହିବି, ଦେଖ, ଗ୍ଲାସ୍ର ବାଉଣ୍ଡ୍ରି ଏତିକି ଯାଏ। ଏପଟ ସାଇଡ଼୍ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଥା କହୁଛି, ଗ୍ଲାସ୍ର ମିଡ଼ିୟମ୍ ଏତିକି ଯାଏଁ ଅଛି। ଏଇ ଯେଉଁ ମିଡ଼ିୟମଟା କ'ଣ ତାହେଲେ? ଏଇ ମିଡ଼ିୟମଟା କ'ଣ? କିଛି ଯଦି ନାହିଁ, ଏଇଟା ଏୟାର ମିଡ଼ିୟମଟା। ତ ଲାଇଟ୍ରେ ଆସିଲା ଏୟାର ମିଡ଼ିୟମରେ, ପୁଣି ଗ୍ଲାସ୍ ମିଡ଼ିୟମରେ ଆସିକି ଷ୍ଟ୍ରାଇକ୍ କଲା ବା ଇନସିଡେଣ୍ଟ ହେଲା, ରେ ଅଫ୍ ଲାଇଟ୍ ଇନସିଡେଣ୍ଟ ହେଲା ପରେ ସେଇଠୁ କ'ଣ ହେଲା? ବାଉନ୍ସ ବ୍ୟାକ୍ କଲା। ତ ବାଉନ୍ସ ବ୍ୟାକ୍ କଲା ମାନେ ଏଇଠି ଲାଇଟ୍ର ରିଫ୍ଲେକ୍ସନ୍ ହେଲା। That's Y ଆମକୁ କ'ଣ ହେଲା? ଆମକୁ ଇମେଜ୍ ଦେଖାଗଲା ଯେ ହଁ, ଏଇଠି ଗୋଟେ ଗ୍ଲାସ୍ ଅଛି, ଯେ ଏଇଠି ଏ ପଏଣ୍ଟଟାରେ, ଏ ଲାଇନ୍ରେ ଆମର ଗ୍ଲାସ୍ର ବାଉଣ୍ଡ୍ରି ଅଛି। ବୁଝା ପଡ଼ିଲା? ତ ମେଇନ୍ କନସେପ୍ଟ ହେଲା ରିଫ୍ଲେକ୍ସନ୍ ଆମେ କାହାକୁ କହିବା ନା ଦୁଇଟା ମିଡ଼ିୟମର ଇଣ୍ଟରଫେସ୍ରେ ଯେତେବେଳେ ଆସିକି ଲାଇଟ୍ରେ ଇନସିଡେଣ୍ଟ କରିବ, ସେଇଠୁ ସେ କ'ଣ କରିବ? ବାଉନ୍ସ ବ୍ୟାକ୍ କରିବ। ଆଉ ସେଇ ପ୍ରୋସେସଟାକୁ ଆମର କ'ଣ କୁହାଯିବ? ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ବୁଝା ପଡ଼ିଲା? I think ସମସ୍ତଙ୍କର ଏବେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ୍ଲିଅର ହେଇଯାଇଥିବ। ଯେମିତିକି ଆମର ସୂର୍ଯ୍ୟ କଥା ମୁଁ କହିବି, ସନ୍ରୁ ଆମର ଲାଇଟ୍ରେ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଲାଇଟ୍ରେ ପାଇଁ ଆମର ସୂର୍ଯ୍ୟ, ସନ୍, ହଁ କି ନାହିଁ? ତ ଏଇଠୁ କ'ଣ ହେଲା? ସିଏ ଆସିକି ଇନସିଡେଣ୍ଟ କଲା ଆମର ଗୋଟେ ମିଡ଼ିୟମରେ, ହେଲା? ଗୋଟେ ମିଡ଼ିୟମରେ ଇନସିଡେଣ୍ଟ କଲା। ତାପରେ କ'ଣ ହେଲା? ଏଇଠୁ ପୁଣି ଯଦି ବାଉନ୍ସ ବ୍ୟାକ୍ କରିଗଲା, ତାହେଲେ ଏଇ ଯେଉଁ ଲାଇଟ୍ ରେଟା ଆମର, ଏଇଟା ହେବ ଇନସିଡେଣ୍ଟ ଲାଇଟ୍, ଇନସିଡେଣ୍ଟ ରେ। ଏଇଟା କ'ଣ ହେଇଯିବ? ଏଇଟା ଯେହେତୁ ବାଉନ୍ସ ବ୍ୟାକ୍ କରିଛି, ଏଇଟାକୁ ଆମେ କ'ଣ କହିବା? ରିଫ୍ଲେକ୍ଟେଡ୍ ରେ। କ୍ଲିୟର? I think ସମସ୍ତଙ୍କର ଏତିକି କ୍ଲିୟର ହେଇଯାଇଥିବ ଯେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଆମେ କାହାକୁ କହିବା। ଇଏ ଗଲା ଆମର କ'ଣ? Reflection of light. ତ ଏଇଠି ଆମର ଦୁଇଟା କନସେପ୍ଟ, ଦୁଇଟା ଜିନିଷ ଆମେ ଜାଣିଦେଲେ। କ'ଣ? ଗୋଟେ ଇନସିଡେଣ୍ଟ ରେ, ଗୋଟେ ରିଫ୍ଲେକ୍ଟେଡ୍ ରେ। ଇନସିଡେଣ୍ଟ ରେ କୋଉଟା ନା ଯୋଉଟା ଆସିକି ଷ୍ଟ୍ରାଇକ୍ କଲା ମିଡ଼ିୟମର ସର୍ଫେସ୍ରେ, କ'ଣ କଲା ନା ଆସିକି ଷ୍ଟ୍ରାଇକ୍ କଲା, ଆସିକି ପଡ଼ିଲା।
ଯେଉଁ ରେ ଅଫ୍ ଲାଇଟ୍ ଆସିକି ପଡ଼ିଲା, ସିଏ ଇନସିଡେଣ୍ଟ ହେଲା ବା ଇନସିଡେଣ୍ଟ ରେ ତାକୁ କହିବା। ଯିଏ ପୁଣି ସେଇଠୁ ରିଫ୍ଲେକ୍ଟ କଲା, ଯିଏ ପୁଣି ସେଇଠୁ ଫେରିକି ଠେଲି ହେଇକି ଗଲା ବା ବାଉନ୍ସ ବ୍ୟାକ୍ କଲା, ତାକୁ ଆମେ କ'ଣ କହିବା? Reflected ray, reflected ray or reflected light. I think ସମସ୍ତଙ୍କର ଏତିକି କ୍ଲିୟର ହେଇଯାଇଥିବ। ତାପରେ ଆମେ ଏବେ କ'ଣ ଦେଖିବା ନା ଲସ୍ ଅଫ୍ ରିଫ୍ଲେକ୍ସନ୍। ଆମେ ଆଗରୁ ବି ପଢ଼ିଛେ, ଛୋଟବେଳେ ସ୍କୁଲରେ ପଢ଼ିଛେ ଲସ୍ ଅଫ୍ ରିଫ୍ଲେକ୍ସନ୍। ଦୁଇ ପ୍ରକାର ଲ ଆମେ ଦେଖିଛେ। କ'ଣ ଗୋଟେ ଆମେ ଦେଖିଥିଲେ, ମୁଁ ଟିକେ ସର୍ଟକଟ୍ରେ କହିଦେଉଛି, ତାପରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ କ'ଣ ଦେଖିଥିଲେ ନା incident angle is equal to ଆମର କ'ଣ ହେଉଥିଲା? ରିଫ୍ଲେକ୍ଟେଡ୍ ଏଙ୍ଗେଲ, ହଁ କି ନାହିଁ? ତ ଇନସିଡେଣ୍ଟ ଏଙ୍ଗେଲ ରିଫ୍ଲେକ୍ଟେଡ୍ ଏଙ୍ଗେଲର ଇକ୍ୱାଲିଟି ଜାଣିବା ପାଇଁ ଆମେ ତା ପୂର୍ବରୁ ଆଉ ଗୋଟେ ଲ ଜାଣିଥିବା ଦରକାର। କ'ଣ ନା ଯେତେବେଳେ ଆମେ ଗୋଟେ ଲାଇଟ୍ ଇନସିଡେଣ୍ଟ କରୁଛେ, ଫାର୍ଷ୍ଟ ଲ ଆମେ ଦେଖିବା। ଯେତେବେଳେ ଏଇଠି ଆମର କ'ଣ ହେଲା ନା ଆମର ଲାଇଟ୍ ଆସିକି ଇନସିଡେଣ୍ଟ ହେଲା, ଏଇ ସର୍ଫେସରେ କିଛି ଗୋଟେ ଏଙ୍ଗେଲରେ ଆସିକି କ'ଣ ହେଲା? ଲାଇଟ୍ ଇନସିଡେଣ୍ଟ କଲା। ହଁ, ଆଉ ଗୋଟେ କଥା, ଅପ୍ଟିକ୍ସରେ ଆମେ ଏରୋ ମାର୍କ କେବେ ବି ଛାଡ଼ିବ ନାହିଁ, କାରଣ ସେଇଟା ହିଁ ଆମକୁ ମ୍ୟାଟର କରୁଛି। ତ ଇଏ ହେଲା ଆମର ଇନସିଡେଣ୍ଟ ରେ ହେଲା, ଇଏ ଇନସିଡେଣ୍ଟ କଲା। ତାପରେ ଏଇଠି କ'ଣ ହେବ ନା ଇଏ ଏଇଠୁ ରିଫ୍ଲେକ୍ଟ ହେବ। ଆମେ ଜାଣିଛେ ଏଇଠି ଆମର ରିଫ୍ଲେକ୍ଟ କଲା। ରିଫ୍ଲେକ୍ଟ ମାନେ ତାର ଏରୋଟା କୁଆଡ଼େ ହେବ? ବାହାର ପଟେ ହେବ। ତ ଏଇଠି ଏଇଟା କ'ଣ ହେଲା? ରିଫ୍ଲେକ୍ଟେଡ୍ ଲାଇଟ୍ ହେଲା। ତ ଏ ଦୁଇ ଜଣଙ୍କ ଭିତରେ ଗୋଟେ ନର୍ମାଲ ଆମର ଆସିଯିବ। ନର୍ମାଲ କ'ଣ ନା ନର୍ମାଲ ଆମର ସିଏ ପ୍ଲେନ୍କୁ ନର୍ମାଲ ଥିବ। ଆମର ଯେଉଁ ପ୍ଲେନ୍ଟା ଅଛି, ଏଇଟା ଆମର ଗୋଟେ ପ୍ଲେନ୍ ନା, ଏଇଟା ଆମର ପ୍ଲେନ୍ଟା, ଏ ପ୍ଲେନ୍କୁ କ'ଣ ହେଇଥିବ? ପରପେଣ୍ଡିକୁଲାର ହେଇକି ନର୍ମାଲଟେ ଆସିବ। ତ ସେଇଟା ଆମର କେମିତି ଡ୍ର ହେବ? ଏମିତି। ନର୍ମାଲର କିଛି ଏରୋ ମାର୍କ ରଖିବା ଦରକାର ନାହିଁ। ଏଇଟା ହେଉଛି ଆମର normal plane of normal of the plane, ମାନେ ପ୍ଲେନ୍ ଅଛି, ପ୍ଲେନ୍ ଉପରେ ଗୋଟେ ଏମିତି ପରପେଣ୍ଡିକୁଲାର ଆମେ ଡ୍ର କରିବା। ଇମାଜିନାରୀ ପରପେଣ୍ଡିକୁଲାର ଲାଇନ୍ଟେ ଡ୍ର କଲେ ତ ସେଇଟା ଆମର କ'ଣ ହେଇଗଲା ନା normal of the plane. Clear? ତ ଇଏ ଆମର ଗଲା। ତ ଯେତେବେଳେ ଆମର ଗୋଟେ ଲାଇଟ୍ ଆସିକି ଇନସିଡେଣ୍ଟ କରୁଛି, ତ ଆମେ ଏବେ କ'ଣ କରିବା? ଯେଉଁ angle of incident, angle of reflection ଆମେ ଜାଣିବା ପାଇଁ ଆମେ ନର୍ମାଲ ସାଙ୍ଗରେ ସେ କେତେ ଏଙ୍ଗେଲ କଲା, ଇନସିଡେଣ୍ଟ ହେଲା ବେଳେ ନର୍ମାଲ ସାଙ୍ଗରେ କେତେ ଏଙ୍ଗେଲ କଲା, ସେଇଟାକୁ ଆମେ କ'ଣ କହିବା? ଇନସିଡେଣ୍ଟ ଏଙ୍ଗେଲ। ବୁଝିଲା? ଏଙ୍ଗେଲ ଅଫ୍ ଇନସିଡେନ୍ସ ଏମିତି ବି କହିପାରିବ, ଏଙ୍ଗେଲ ଅଫ୍ ଇନସିଡେନ୍ସ। ତ ଏଇଠି ଆମର ଏଙ୍ଗେଲ ଅଫ୍ ଇନସିଡେନ୍ସଟା, ଯେହେତୁ ଏଙ୍ଗେଲକୁ ଆମେ ଥିଟାରେ ଡିନୋଟ୍ କରୁଛେ, ଆଉ ଇନସିଡେନ୍ସ ପାଇଁ ଆମର କ'ଣ କରିବା? ଆଇଟେ ଆମେ ଲେଖିଦେବା। ତ ଥିଟା I ହେଇଗଲା କ'ଣ? ଏଙ୍ଗେଲ ଅଫ୍ ଇନସିଡେଣ୍ଟ, ଯାହା ଯିଏ କେମିତି ହେବ ନା ନର୍ମାଲ ସାଙ୍ଗରେ ଆମର କିଛି ଗୋଟେ ଏଙ୍ଗେଲ କ୍ରିଏଟ୍ କରିକି ଆସିକି ପ୍ଲେନ୍ରେ ପଡ଼ୁଥିବ। ସେମିତି ରିଫ୍ଲେକ୍ଟେଡ୍ ଏଙ୍ଗେଲ କିଛି ଗୋଟେ ଆସିବ, ସିଏ କେମିତି ଆସିବ ନା ଯେଉଁ ଲାଇଟ୍ ରିଫ୍ଲେକ୍ଟ କଲା, ସେ ନର୍ମାଲ ସାଙ୍ଗରେ କେତେ ଆମର ଏଙ୍ଗେଲରେ ସିଏ ରହୁଛି। ବୁଝିଲା? ଇନସିଡେଣ୍ଟ ରେକୁ ଆମେ ଇନସିଡେଣ୍ଟ ଏଙ୍ଗେଲ ଆମେ କାହାକୁ କହିବା ବା ଏଙ୍ଗେଲ ଅଫ୍ ଇନସିଡେଣ୍ଟ ଆମେ କାହାକୁ କହିବା ନା normal to the plane ସାଙ୍ଗରେ ଇନସିଡେଣ୍ଟ ରେ କେତେ ଏଙ୍ଗେଲରେ ଆସିକି ଷ୍ଟ୍ରାଇକ୍ କଲା ବା କେତେ ଏଙ୍ଗେଲ କ୍ରିଏଟ୍ କଲା, ସେଇଟା ହେଲା ଆମର କ'ଣ? ଏଙ୍ଗେଲ ଅଫ୍ ଇନସିଡେଣ୍ଟ। ଆଉ ଯେତେବେଳେ ନର୍ମାଲ ସାଙ୍ଗରେ ରିଫ୍ଲେକ୍ଟେଡ୍ ଲାଇଟ୍ କେତେ ଏଙ୍ଗେଲ କ୍ରିଏଟ୍ କରୁଛି, ସେଇଟା ହେଉଛି ଆମର କ'ଣ ନା ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍। ତ ଆମେ ଥିଟା I ଲେଖିଦେବା ଏଇଠି। Theta I is equal to କ'ଣ? Angle of incidence. Then reflected angle of reflection କ'ଣ? Theta R, angle of reflection. Clear? ତ ଫାର୍ଷ୍ଟ ଲ କ'ଣ କହୁଛି? ଆମେ ବୁଝିଗଲେ ଯେ ଏଙ୍ଗେଲ ଅଫ୍ ଇନସିଡେଣ୍ଟ କ'ଣ, ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ କ'ଣ, ଇନସିଡେଣ୍ଟ ରେ କ'ଣ, ରିଫ୍ଲେକ୍ଟେଡ୍ ରେ କ'ଣ, ନର୍ମାଲ କ'ଣ, ଏସବୁ ଆମେ ବୁଝିଗଲେ, ପ୍ଲେନ୍ କ'ଣ, ସେ ସବୁ ବୁଝିଗଲେ। ତାପରେ ଆମେ ଫାର୍ଷ୍ଟ ଲ ଦେଖିବା। ଫାର୍ଷ୍ଟ ଲ କ'ଣ କହୁଛି ନା ଯେତେବେଳେ ଆମର ଇନସିଡେଣ୍ଟ ରେ ଆସେ, incident ray, reflected ray and normal to the plane always lie in the same plane. ମାନେ ଲେଖିଦେଉଛି ଏଠି, ଇନସିଡେଣ୍ଟ ରେ, ତାପରେ ଆସିଲା reflected ray and normal, all lie on the same plane. ମାନେ ଏ ତିନିଟି ଯାକ ଆମେ ଯଦି ଦେଖିବା, ଏ ତିନିଟି ଯାକ କ'ଣ ହେଇଥିବେ? ଗୋଟେ ହିଁ ପ୍ଲେନ୍ରେ ଥିବେ। ହେଇପାରେ ନର୍ମାଲ ତ ସବୁବେଳେ ଆମର ପରପେଣ୍ଡିକୁଲାର ରହିବ ପ୍ଲେନ୍ ସାଙ୍ଗରେ, ବଟ୍ ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ୍ ରେ ଆଉ ନର୍ମାଲ ତିନିଟି ଯାକ ସବୁବେଳେ କ'ଣ ହେବେ? ଗୋଟେ ସେମ୍ ପ୍ଲେନ୍ରେ ହିଁ ରହିବାକୁ ପଡ଼ିବ। ଯଦି ନାହାନ୍ତି, ତାହେଲେ ଆମର ସେଇଠି ଲ ଅଫ୍ ରିଫ୍ଲେକ୍ସନକୁ ସେ ସାଟିସ୍ଫାଏ କରୁନାହିଁ।
ସେଟା କେବେ ସମ୍ଭବ ହେବନି, କାରଣ ଲ ଆମକୁ କହିସାରିଲାଣି ଯେ ଗୋଟେ ସେମ୍ ପ୍ଲେନ୍ରେ ଇନସିଡେଣ୍ଟ ରେ ରହିବ, ସେଇ ପ୍ଲେନ୍ରେ ହିଁ ରିଫ୍ଲେକ୍ଟେଡ୍ ରେ ରହିବ ଆଉ ସେଇ ସେମ୍ ପ୍ଲେନ୍ରେ ହିଁ ନର୍ମାଲ ରେ ବି, ନର୍ମାଲ ଆମର ବି ରହିବ। ସେକେଣ୍ଡ ଆମର ଲ କ'ଣ କହୁଛି? ସେକେଣ୍ଡ ଲ ଆମକୁ କହୁଛି angle of incident is equal to angle of reflection. ହେଲା ତ? ଆମେ ଏଠି theta I is equal to theta R ଆମେ ଲେଖିପାରିବା, ଠିକ ଅଛି? Angle of incidence is equal to angle of reflection. Clear? ଦୁଇଟା ଲ କ'ଣ କହିଲା? ଫାର୍ଷ୍ଟ ଲ କହିଲା incident ray, reflected ray and normal all will lie in the same plane. Second law କ'ଣ କହୁଛି? ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନ୍ କ'ଣ କହିଲା ନା angle of incidence is equal to angle of reflection, ଯୋଉଠିକି ଆମେ କହିପାରିବା otherwise theta I is equal to theta R. I think ସମସ୍ତଙ୍କର law of reflection, the laws of reflection clear ଥିବ। ଦେନ୍ ଆମେ କ'ଣ କନସେପ୍ଟକୁ ଯିବା? ଆମେ ଯିବା ସ୍ପେରିକାଲ ମିରର୍ସ। ଇଏ ଆଉ ଗୋଟେ ଇଣ୍ଟରେଷ୍ଟିଂ କନସେପ୍ଟ। ଏବେ ଯାଏଁ ତ ଆମେ ରିଭାଇଜ ହିଁ କରୁଥିଲେ। ଏବେ ଯାଏଁ ଆମେ କ'ଣ ଦେଖୁଥିଲେ ଯେ ଆମର କେମିତି ଲାଇଟ୍ ଇନସିଡେଣ୍ଟ କରୁଛି, କେମିତି ରିଫ୍ଲେକ୍ଟ ହେଉଛି, ରିଫ୍ଲେକ୍ଟ ହେବା ପାଇଁ ଯେଉଁ ରିଫ୍ଲେକ୍ସନ୍ ଅଫ୍ ଲ କ'ଣ କ'ଣ ଲକୁ ସାଟିସ୍ଫାଏ କରୁଛି, ସେସବୁ ଆମେ ଦେଖିଲେ, ହେଲା ନା? ଏବେ ଆମେ ଦେଖିବା ଆମର କ'ଣ ମିରର ବିଷୟରେ। ମିରର ଆମେ ଦେଖ, ମିରର ସମସ୍ତେ ଆମେ ଜାଣିଛେ, ଯେମିତିକି ଆମ ଘରେ ସମସ୍ତଙ୍କର ଘରେ ମିରର ଥାଏ, ହଁ କି ନାହିଁ? ବଡ଼ ବଡ଼ ମିରର, ଛୋଟ ଛୋଟ ମିରର, ବହୁତ ପ୍ରକାର ଥାଏ। ତ ସେଇଠି ଆମେ କ'ଣ ଦେଖୁଛେ? ନିଜର ଇମେଜ ଦେଖୁଛେ, ହଁ କି ନାହିଁ? ମାନେ ନିଜେ ନିଜେ କ'ଣ କରୁଛେ, ଆମେ କେମିତି ଦେଖାଯାଉଛେ, ଠିକ୍ସେ ହେୟାର ଷ୍ଟାଇଲ୍ ହେଇଛି କି ନାହିଁ, ସବୁ ଜିନିଷ ଆମେ ଦେଖୁଛେ। ଡ୍ରେସଟା ଠିକ୍ସେ ମାନୁଛି କି ନାହିଁ, ଫିଟିଙ୍ଗ ଫାଟିଙ୍ଗ ଅଛି କି ନାହିଁ, ଏଗୁଡ଼ା ସବୁ ଆମେ ଦେଖୁଛେ। ତା ଅର୍ଥ ଆମେ ସେଠି କାହାକୁ ଦେଖିକି ଦେଖୁଛେ? ନିଜର ଇମେଜକୁ ଦେଖୁଛେ। ଆମେ ରିଏଲରେ ମିରରର ଏପଟେ ଅଛେ, ବଟ୍ ଇମେଜରେ ଆମେ କ'ଣ ଦେଖୁଛେ? ଆମ ନିଜର ଇମେଜଟାକୁ ଦେଖୁଛେ ମିରରରେ, ହେଲା କି ନାହିଁ? ତ ଏଇଠି ଆମେ ମିରରରେ କ'ଣ ଦେଖିଲେ? ଯେତିକି ହାଇଟ୍ର ଆମେ ଅଛେ ସେତିକି ହାଇଟ୍ର, ନର୍ମାଲ ଆମ ଘରେ ଯେଉଁ ପ୍ଲେନ୍ ମିରର ଅଛି, ସେଠି ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ ଯେ ଆମେ ଯେତିକି ହାଇଟ୍ର ଅଛେ ଆମକୁ ସେତିକି ହାଇଟ୍ ଦେଖାଯାଉଛି, ଡ୍ରେସଟା ଯେତିକି ଲମ୍ବା ଅଛି ସେତିକି ଲମ୍ବା ଦେଖାଯାଉଛି, ହେୟାର ଷ୍ଟାଇଲ୍ ଯେତେ ଲମ୍ବାର ବେଣୀଟା ପଡ଼ିଛି ସେତିକି ଲମ୍ବା ଦେଖାଯାଉଛି। ଆମକୁ କ'ଣ ଦେଖାହେଲା? ଯେତେ ମୋଟେଇ ଆମର ଦେହରେ ଅଛି ସେ ଅନୁସାରେ ମୋଟା ଦେଖାଯାଉଛେ, ପତଳା ଅଛି ପତଳା ଦେଖାଯାଉଛେ। ତାମାନେ ଯାହା ଆମେ ଯେମିତି ଅଛେ ଏକ୍ଜାକ୍ଟ ସେମିତିଆ କ'ଣ ଦେଖାଯାଉଛେ? ମିରରରେ ଦେଖାଯାଉଛି, ପ୍ଲେନ୍ ମିରରରେ। ବଟ୍ ଯେବେ ଆମେ ସ୍ପେରିକାଲ ମିରର କଥା ବୁଝିବା, ଯେବେ ସ୍ପେରିକାଲ ମିରର କଥା କହିବା, ସେଇଠି ଆମର କ'ଣ ହେବ? ସେଇଠି ଟିକେ ନା ଆମର ଜିନିଷ ଗୁଡ଼ାକ, ପ୍ରିନ୍ସିପଲ୍ ଗୁଡ଼ାକ ଚେଞ୍ଜ ହେଇଯିବ, ଟିକେ ଆମର କନସେପ୍ଟ ଚେଞ୍ଜ ହେଇଯିବ, ହେଲା ନା? ଦେଖ, ଆମେ ସ୍ପେରିକାଲ ମିରରକୁ କେମିତି ବୁଝିବା? ତମେ ଇମାଜିନ୍ କର ଗୋଟେ ବଡ଼ ଗୋଲ ଅଛି। ବଡ଼ ଗୋଲ ମାନେ ଆମର ଗୋଟେ ବଡ଼ ବଲ୍ ଅଛି, ଫୁଟବଲ ଆମେ ସମସ୍ତେ ଜାଣିଛେ ପିଲେ। ଇମାଜିନ୍ କର ଗୋଟେ ବଡ଼ ଫୁଟବଲ ଭଳିଆ, ଫୁଟବଲ ଆକାରର, ଫୁଟବଲର ସେପ୍ ଆଣ୍ଡ ସାଇଜ୍ର ସ୍ପେରିକାଲ ଗୋଟେ ମିରର ଅଛି। ପୁରାପୁରି ସବୁଗୁଡ଼ାକ ମିରରରେ ତିଆରି, ମାନେ ଯେମିତି ଆମର ଫୁଟବଲ ଥାଏ ସେମିତି ହିଁ ଗୋଟେ ମିରର ଅଛି, ହେଲା ନା? ସେଥିରୁ ଗୋଟେ ଛୋଟ ପୋର୍ସନ୍ କାଟିଦିଅ, ହେଲା କି ନାହିଁ? ଯେମିତି ଆମେ ଏଇଠି ଆମର ଗୋଟେ ମିରର ଅଛି, ଏଇଟା ପୁରାପୁରି ଏ ସ୍ପିୟରଟା ଆମର ମିରରରେ ତିଆରି, ବଟ୍ ଆମେ ଏଠି କ'ଣ କଲେ? ଗୋଟେ ଛୋଟିଆ ପୋର୍ସନ୍ କଟ୍ କରିଦେଲେ, ଏତିକି ଆମେ କାଟିଦେଲେ। ସେତିକି ଯେଉଁ ଖଣ୍ଡଟା ଆମେ ନେବା, ସେଇଟାକୁ ଯେଉଁ ଆମେ ନେଇକି ମିରର ତିଆରି କରିବା, ଆମେ ଯେଉଁ ଅବଜେକ୍ଟକୁ ଦେଖିବା, ଇମେଜ ଦେଖିବା, ସେଇଟାକୁ ଆମେ କ'ଣ କହିବା? Spherical mirror. Clear? ଦେଖ, ଆମେ ପାର୍କିଂ ଗୁଡ଼ାକ ତମେ ବହୁତ ଜଣ ଦେଖିଥିବ। ପାର୍କିଂ ଗୁଡ଼ାକରେ କ'ଣ ଥାଏ? ଏମିତି ପାର୍କିଂର କାନ୍ଥ ଗୁଡ଼ାକରେ ବା ଟିକେ କର୍ଣ୍ଣରରେ କେମିତି ଲାଗିଥାଏ? ଗୋଟେ ବଡ଼ ମିରର ଲାଗିଥାଏ ରେଡ୍ କଲର୍ର, ହଁ କି ନାହିଁ? ସେଇଟା କ'ଣ ହେଇଥାଏ? ଟିକେ କର୍ଭ ହେଇଥାଏ, ତା ସର୍ଫେସ୍ ପ୍ଲେନ୍ ନଥାଏ ପିଲେ, ଟିକେ କର୍ଭ ଥାଏ, ବୁଝା ପଡ଼ୁଛି ନା? ଟିକେ କର୍ଭ ହେଇକି ଥାଏ। ତ ସେ ଯେଉଁ କର୍ଭଟା ଥାଏ ସିଏ ଗୋଟେ, ତ ସେଇଟା ତମେ ଭାବ, ଗୋଟେ ଏତେ ବଡ଼ ସ୍ପିୟର ଅଛି, ସେ ସ୍ପିୟର ଗୋଟେ ଛୋଟ ପୋର୍ସନ୍ ଚେନେଇକି ଆମେ କାଢ଼ି ଦେଇଛେ, ଟିକେ ଟେଞ୍ଜେନ୍ସିଆଲି ଟିକେ କଟ୍ କରି କାଢ଼ିଛେ, ସେ ପୋର୍ସନଟା ହିଁ ଆମର ସ୍ପେରିକାଲ ମିରର ହବ। ବୁଝା ପଡ଼ିଲା ତ? ସେଇଠି ଆମର ଇମେଜଟା କେମିତି ଦେଖାଯାଏ? ଅଲଗା ଦେଖାଯାଏ ନା? ଯେମିତିକି ଆମେ ସେଟା କାହିଁକି ୟୁଜ୍ କରୁଛେ? ଯେଉଁ ମୁଁ ବଡ଼ ମିରର କଥା କହୁଛି, ଯେଉଁ ପାର୍କିଂ ଲଟ୍ ଗୁଡ଼ାରେ ଲେଖା ଥାଏ, ସେଟାରେ ଆମେ କ'ଣ ଦେଖୁଛେ? ଦୂରରୁ ଦେଖୁଛେ ଯେ ଦୂରରୁ ଗୋଟେ ଗାଡ଼ି ଆସୁଛି କି ନାହିଁ, ଗାଡ଼ି ତମେ ଟର୍ନ ନେଲା ପୂର୍ବରୁ ଗାଡ଼ିଟା ଆଗକୁ ଅଛି କି ନାହିଁ। ବହୁତ ଷ୍ଟ୍ରିଟ୍ ଗୁଡ଼ାରେ ମଧ୍ୟ actually U turn, turning point ଗୁଡ଼ାରେ ସବୁ ଥାଏ। ଆମେ ସମସ୍ତେ ଦେଖିଥିବ ଆକ୍ଚୁଆଲି ସେ ଜିନିଷଟା। ବହୁତ ବଡ଼ ରେଡ୍ କଲର୍ର ଗୋଟେ ଆମର ଏମିତି ବର୍ଡ଼ର ଥାଇକି ଗୋଟେ ମିରର ଥାଏ। ତ ସେଇ ଯେଉଁ ମିରରଟା ନା ସ୍ପେରିକାଲ ମିରର ଥାଏ, ତ ସେଇଠି ନା ଇମେଜର ଗୋଟେ ଫର୍ମେସନ୍ ଅଲଗା ଦେଖାଯାଏ। ଦେଖ, ଆମେ ନର୍ମାଲି ଯେବେ ଯାଏଁ ଆମେ ପ୍ଲେନ୍ ମିରର ଡ୍ରେସିଂ ଟେବୁଲରେ, ଆମର ଘରେ ଯେଉଁ ମିରର ଥାଏ, ସେ ମିରରରେ ଆମେ ଯେବେ ଯାଏଁ ଦେଖୁଛେ, ସେଇଠି ଆମେ ଦେଖୁଛେ ଆମେ ଯେମିତି ଦେଖାଯାଉଛି ସେ ଆମକୁ ସେମିତି ଦେଖାଯାଉଛି, ଇମେଜ ବି ସେମିତି ଆମକୁ ଦେଖାଯାଉଛି, ହଁ କି ନାହିଁ? ବଟ୍ ଯେବେ ସ୍ପେରିକାଲ ମିରର କଥା କହିବା, ସେଇଠି ଆମର କ'ଣ ହେବ ନା ଅବଜେକ୍ଟର ଅଲଗା ଅଲଗା ପ୍ରକାରର ଇମେଜ ଫର୍ମେସନ୍ ହେବ, ହେଲା? ଆଉ ସିଏ ସେ ଅନୁସାରେ ଦୁଇ ପ୍ରକାର ମିରର ଆସିବ ସ୍ପେରିକାଲ ମିରରର। ସ୍ପେରିକାଲ ମିରର ଦୁଇ ପ୍ରକାର ଆସିବ। ଗୋଟେ କ'ଣ ଆସିବ? ଗୋଟେ ଆସିବ କନକେଭ୍ ମିରର, ଆଉ ଗୋଟେ ଆସିବ କନଭେକ୍ସ ମିରର। ବୁଝା ପଡ଼ିଲା? ସ୍ଫେରିକାଲ ମିରର ଦୁଇ ପ୍ରକାର ଆସିବ। କ'ଣ? ଗୋଟେ ହେଲା କନକେଭ୍ ମିରର, ଆଉ ଗୋଟେ ଆସିଲା କନଭେକ୍ସ ମିରର। କ୍ଲିଅର? ଆଚ୍ଛା ଦେଖ, ଯଦି ସେ ମିରର ବି ଦେଖିନ, ସମସ୍ତଙ୍କ ପାଖରେ ସ୍ପୁନ୍ ଥିବ ଘରେ, ସମସ୍ତଙ୍କର ଚାମଚ ଥିବ, ହଁ କି ନାହିଁ? ଘରେ ଏଇଟା ତ ସମସ୍ତଙ୍କ ଘରେ ଥିବ ହିଁ। ଥରେ ଧର ତମେ ନିଜେ କ'ଣ କରିବ, ଏ ଯେଉଁ ଭିତର ପଟ ଥାଏ ନା, ସେପଟେ ଥରେ ଇମେଜଟାକୁ ନିଜର ଦେଖ, ନିଜ ଫେସ୍ଟାକୁ ଦେଖ, ତମକୁ କ'ଣ ଦେଖାଯାଉଛି? ଓଲଟା ଦେଖାଯାଉଛି ନା? ଥରେ କରିକି ଦେଖ। ଘରେ ଯାଅ, ଘରେ ଯେଉଁ ସ୍ପୁନ୍ ଅଛି ସେ ସ୍ପୁନ୍କୁ ଧରିକି ଆସ। ସ୍ପୁନ୍ରେ କ'ଣ କର, ନିଜ ଫେସ୍ ଦେଖ। ସେଇଠି ତମକୁ କ'ଣ ଦେଖାଯାଉଛି ପିଲେ? ସେଇଠି ତମକୁ କ'ଣ ଦେଖାଯିବ ନା, ଯେଉଁ ଇମେଜଟା ତମର, ଯେଉଁ ଇମେଜଟା, ତମ ଫେସ୍ଟା ଓଲଟା ଦେଖାଯାଉଛି। ଓଲଟା ଦେଖ, ମୋତେ ତ ଦେଖାଯାଉଛି, ତାହେଲେ ତମକୁ ବି ଦେଖାଯାଉଥିବ। ଥରେ ଟ୍ରାଏ କରିକି ଦେଖ। ଯଦି କେବେ କରିନ ମଧ୍ୟ ସେ ଜିନିଷଟା କେବେ ଟ୍ରାଏ କରିକି ଦେଖ। ତମେ ଏ ଯେଉଁ ଭିତର ପଟ, ଏ ଯେଉଁ ଖାଲୁଆ ପଟଟା, ଏ ଯେଉଁ କର୍ଭ ପଟଟା, ଭିତରଟା ଖାଲ ଜାଗାଟା, ସେପଟେ ଯେତେବେଳେ ଦେଖୁଛ ଓଲଟା ଦେଖାଯାଉଛି, ହଁ କି ନାହିଁ? ବଟ୍ ଯେତେବେଳେ ଆମେ ଏପଟେ ଦେଖୁଛେ, ଏ ଯେଉଁ ମୋଟେଇ ଜାଗା ଏମିତି ଯେଉଁ ଉଠିକି ରହିଛି, ହମ୍ପ ହେଇକି ରହିଛି, ସେପଟ ଏରିଆରେ ଯେତେବେଳେ ଆମେ ଦେଖିବା, ଆମକୁ ଇମେଜ୍ କ'ଣ ଦେଖାଯାଉଛି? ସିଧା ଦେଖାଯାଉଛି, ହଁ କି ନାହିଁ? ତ ଏଇଠୁ ଆମର ଦୁଇ ପ୍ରକାର ଆସିଲା। କ'ଣ ନା ମିରର ଇମେଜ୍ ଯେଉଁ ଫର୍ମେସନ୍ ହେଉଛି, ଦେଖ, ଗୋଟେ ଅବଜେକ୍ଟ ଅଛି, ସିଏ ଯଦି ଆମକୁ ଓଲଟା ଦେଖାଗଲା, ମାନେ ଯଦି ଏମିତି ଦେଖାଗଲା, ତାହେଲେ ଓଲଟା ଦେଖାଯାଉଛି, ତାମାନେ ଏଇଟାକୁ ଆମେ କେଉଁ ଟାଇପ୍ର ଇମେଜ୍ କହିବା ନା ଇନଭର୍ଟେଡ୍ ଇମେଜ୍। କ୍ଲିଅର ନା? ଆଉ ଯେବେ ଇମେଜଟା କ'ଣ ହେବ, ଏଇଟା ଆମର ଅବଜେକ୍ଟ ପିଲେ, ଅବଜେକ୍ଟର ଯେତେବେଳେ ଏମିତି ହିଁ ଯେମିତି ଏଜ୍ ୟୁଜୁଆଲ୍ ଅଛି ସେମିତି ହିଁ ଇମେଜଟା ଦେଖାଯାଉଛି, ତାହେଲେ ସେଇଠି ସିଧା ଇମେଜଟା ଆମର କ'ଣ, ସେଟାକୁ କହିବା ଇରେକ୍ଟ ଇମେଜ୍। କ୍ଲିଅର ନା? ତ ଇନଭର୍ଟେଡ୍ ଇମେଜ୍ ଆଉ ଇରେକ୍ଟ ଇମେଜ୍ I think ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ଯେବେ ତୁମକୁ ଇମେଜଟା, ତମେ ସିଧା ଠିଆ ହେଇଛ, ବଟ୍ ଯେବେ ତମେ ଦେଖୁଛ ଯେ ଯେମିତିକି ଆମର ତମ ଇମେଜଟା ଓଲଟା ଦେଖାଯାଉଛି, ମାନେ ମୁଣ୍ଡଟା ଗୋଡ଼ ପଟେ, ଗୋଡ଼ଟା ମୁଣ୍ଡ ପଟେ, ଓଲଟା ଦେଖାଯାଉଛି, ସେଇଠି ଆମେ କ'ଣ କହିବା? ଇମେଜଟା ଇନଭର୍ଟେଡ୍ ଇମେଜ୍ କ୍ରିଏଟ୍ ହେଲା। ବଟ୍ ଯେବେ ଆମର ଯେମିତି ତମେ ଠିଆ ହେଇଛ ସେମିତି ଯଦି ଇମେଜଟା ଦେଖାଗଲା, ଯେମିତି ଆମର ପ୍ଲେନ୍ ମିରରରେ ଦେଖାଯାଉଛି, ତାହେଲେ ସେଇଟାକୁ ଆମେ କି ଟାଇପ୍ର ଇମେଜ୍ କହିବା ନା ଇରେକ୍ଟ ଇମେଜ୍। ସିଧା ଯେଉଁଟା ଆମର ସଳଖ ଭାବେ ଠିଆ ହେଇଥିବା ଦେଖାଯାଏ ଇମେଜରେ। କ୍ଲିଅର? ତ ଇନଭର୍ଟେଡ୍ ଆଉ ଇରେକ୍ଟ ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ତ ଏଇଠି ଗୋଟେ ଜିନିଷ, ମୁଁ ତୁମକୁ ଯେଉଁ ସ୍ପୁନ୍ କଥା କହିଲି, ଏଇଠି ଆମେ କ'ଣ ଦେଖିଲେ? ଦୁଇ ପ୍ରକାର କର୍ଭ ଦେଖିଲେ। ଗୋଟେ କର୍ଭ ଏମିତି ଯାଇଛି, ଗୋଟେ କର୍ଭ କେମିତି ଯାଇଛି? ଏମିତି ଯାଇଛି। ଦେଖ, ଟିକେ ଡ୍ର କରିଦେବା। ଦେଖ, ଏଇଠି ଆମର ଯେଉଁ ସ୍ପୁନ୍ ଅଛି, ସ୍ପୁନ୍ଟାକୁ କେମିତି ଦେଖାଯାଉଛି? ଏମିତି, ହଁ କି ନାହିଁ? ସ୍ପୁନ୍ଟା ଏମିତି ଅଛି। ତ ଏଇ ଯେଉଁ ଭିତର ପଟ ଖାଲୁଆ ଅଂଶଟା ତମେ ଦେଖିପାରୁଛ, ଏଇଟା ଗୋଟେ ଆଉ ଏଇଟା ଏପଟା ଗୋଟେ, ଏଇଟା ଗୋଟେ ରିଜିଅନ୍, ଏଇଟା ଗୋଟେ ରିଜିଅନ୍। ଯେତେବେଳେ ଏଇପଟେ ଇମେଜ୍ ଦେଖୁଛ, ସେତେବେଳେ କ'ଣ ହେଉଛି? ତମକୁ ଓଲଟା ଦେଖାଯାଉଛି, ମାନେ ଏମିତି ଦେଖାଯାଉଛ ତମେ, ହଁ କି ନାହିଁ? ବଟ୍ ଯେବେ ଏଇ ଯେଉଁ ବାହାର ପଟ ହମ୍ପ ପଟଟାରେ ଦେଖୁଛ, ସେତେବେଳେ କ'ଣ ହେଉଛି? ଇମେଜଟା ତମକୁ ଇରେକ୍ଟ ଦେଖାଯାଉଛି। ଏପଟେ ଇନଭର୍ଟେଡ୍ ଦିଶୁଛି, ଏପଟେ କ'ଣ ହେଉଛି? ଇରେକ୍ଟ ଦେଖାଯାଉଛି। କ୍ଲିଅର? ଏତିକି ସମସ୍ତଙ୍କୁ କ୍ଲିଅର ଥିବ। ତ ଏଇଠି ଏଇ ଗୋଟେ ସ୍ପୁନରୁ ଆମେ ବୁଝିଦେବା ଯେ କନକେଭ୍ ମିରର କ'ଣ, କନଭେକ୍ସ ମିରର କ'ଣ ହେବ। ଏଇଟା ବି ତ ଗୋଟେ ମିରର ନା? ଯଦି ଆମକୁ ସେ ଇମେଜ ଦେଖାଯାଉଛି, ସ୍ପୁନରେ ଯଦି ଆମକୁ ଇମେଜ ଦେଖାଯାଉଛି, ତାମାନେ ଆମେ ଜାଣିଛେ ଯେ ଇଏ ବି ଗୋଟେ ଟାଇପ୍ ଅଫ୍ ମିରର। ତ ଏଇଟା ବି ସ୍ଫେରିକାଲ ମିରରର କନସେପ୍ଟ ଭିତରେ ଆମକୁ ଆସିପାରିବ। ତ ଯଦି ସ୍ପୁନକୁ ଆମେ ନେଇକି ଦେଖିବା, ଏଇ ଯେଉଁ ଭିତର ପଟଟାରେ ଇନଭର୍ଟେଡ୍ ଇମେଜ ଦେଖାଯାଉଛି, ଏଇ ଟାଇପ୍ର ମିରର। ତ ଏଇଟା ଆମେ ପୁରା ଆମେ ମିରରର ଜାଣିଛେ, ଯଦି ଗୋଟେ ମିରର ପିସ୍ ନେବ ପିଲେ, ତମେ ଜାଣିଛ ଗୋଟେ ପଟଟା ତାର କ'ଣ ହେଇଥିବ? ସିଲଭରିଂ ହେଇଥିବ, ମାନେ ଗୋଟେ ପଟେ ଗୋଟେ କୋଟିଂ ଦିଆହେଇଥିବ। ଅଦରୱାଇଜ ତ ସେ ଗ୍ଲାସ୍ ହେଇଗଲା। ଗ୍ଲାସ୍ର ତ ଆରାମସେ ଲାଇଟ୍ରେ ପାସ୍ କରିକି ପଳେଇବ, ବାହାରକୁ ପାସ୍ କରିକି ପଳେଇବ। ଯେମିତିକି ନର୍ମାଲ କାଚ ଗ୍ଲାସ୍ ଆମ ଘରେ ଅଛି, ସେଠି ତମେ କ'ଣ ଦେଖୁଛ? ଯେତେବେଳେ ଲାଇଟ୍ ପାସ୍ କରୁଛି, ସେ ଭିତରର ପାଣିଟା ତମକୁ ଦେଖାଯାଉଛି। That is transparent in nature, ହଁ କି ନାହିଁ? ତା ମାନେ ଟ୍ରାନ୍ସପାରେଣ୍ଟ ଅଛି ବୋଲି ତ ଭିତରର ପାଣି ବା ଜୁସ୍ ବା ଲିମକା ଯାହା ବି ଅଛି ତମେ ଦେଖିପାରୁଛ। ବଟ୍ ଯେବେ ଗୋଟେ କୋଟିଂ ଦେଇଦେବ ତାକୁ, ଯେମିତିକି ଆମର ଷ୍ଟିଲ୍ ଗ୍ଲାସ୍, ହଁ କି ନାହିଁ? ତ ସେଇଠି ଆମର କ'ଣ ହେବ? ତମେ ଇମେଜ୍ ଦେଖିପାରିବନି, ସେ ଭିତରେ କ'ଣ ଅଛି ଦେଖିପାରିବନି। ତା ଅର୍ଥ କ'ଣ? ଆମେ କହିପାରିବା ଗ୍ଲାସ୍କୁ ମଧ୍ୟ, ସେଇ ଗ୍ଲାସ୍କୁ ହିଁ ଭିତର ପଟେ ମୁଁ କ'ଣ କଲି? ସିଲଭରିଂ କରିଦେଲି, କୋଟିଂ ଦେଇଦେଲି ଗୋଟେ, ଯାହାଦ୍ୱାରା କି ଆମର କ'ଣ ହେବ? ବାହାରକୁ ଆଉ ସେ କ'ଣ ହେବ? ଲାଇଟ୍ ପିନିଟ୍ରେଟ୍ ହେଇକି ଯାଇପାରିବନି, ସେ ଆଉ ଟ୍ରାନ୍ସପାରେଣ୍ଟ ରହିଲାନି। ତ ସେଇ ଜିନିଷରୁ ଆମେ କ'ଣ କରିବା? ଦୁଇ ପ୍ରକାର ମିରର ବୁଝିବା। ତ ଯେଉଁ ଦୁଇ ପ୍ରକାର ମିରର ଏମିତି ଆସିବ ପିଲେ, ଫାଷ୍ଟ ମିରର ଗୋଟେ, ଇଏ ହେଉଛି ସେକେଣ୍ଡ। ଯେଉଁ ମିରରର ଆମର କ'ଣ ହେବ ନା ଭିତର ପଟଟା, ଏଇ ଯେଉଁ ଦେଖ, ବାହାର ପଟେ ଏମିତି ସିଲଭରିଂ ହେଇଥିବ, ଏଇ ପଟଟା ଯେଉଁଟା ଦେଖ ପିଲେ, ଏମିତି ଡଟ୍ ଡଟ୍ ହେଇଥିବ ନା, ସେଇଟା ଆମର ସିଲଭରିଂ ହେଇଛି। ତାମାନେ ଇମେଜ୍ ଏଇପଟେ ଆମେ ଦେଖିବା, ଏଇ ପଟ ସେକ୍ସନରେ ଆମେ ଦେଖିବା। ତ ଏଇ ଯେଉଁ କର୍ଭଟାକୁ, ଏଇ ଟାଇପ୍ର ମିରରକୁ ଆମେ କନକେଭ୍ କହିବା।
ଆଉ ଯାହାର ଭିତର ପଟଟା ଇମେଜ୍, ଯେଉଁ କର୍ଭର ଭିତର ପଟଟା ଯଦି ସିଲଭରିଂ ହେଇଛି ଆଉ ଇମେଜ୍ ଆମର ଏଇଠି ଆମେ ଦେଖୁଛେ, ବାହାର ପଟୁ ଦେଖୁଛେ, ଏଇ ପୋର୍ସନରେ ଦେଖିବା, ହମ୍ପ ପଟେ ଦେଖିବା, ସେଇଟାକୁ ଆମେ କନଭେକ୍ସ ମିରର କହିବା। କ୍ଲିଅର? I think clear ଥିବ। ଆମେ ସ୍ପୁନରେ ନେଇକି ଦେଖିବା। ସ୍ପୁନରେ କ'ଣ ହେଉଛି ଦେଖ। ଯେତେବେଳେ ଆମେ ଏମିତି ନେଉଛେ, ଆମେ ମନେକର ଏଇପଟେ ଇମେଜ୍ ଦେଖିବା, ଏଇ ଯେଉଁ ଆର ମୁଁ ଏଇପଟେ ଇମେଜ୍ ଦେଖୁଛି, ତ ଏପଟଟା ମୋର ସିଲଭରିଂ ହେଇଛି। ତା ମାନେ ଏଇ ଟାଇପ୍ର ମିରରକୁ ଆମେ କହିବା କନକେଭ୍ ମିରର। ଆଉ ଯଦି ମୁଁ ଏମିତି ଦେଖିଲି, ମୁଁ କ'ଣ କଲି? ଏପଟଟାକୁ ସିଲଭରିଂ କରିଦେଲି, ଏଥର ଏପଟେ ସିଲଭରିଂ କରିଦେଲି ଭିତର ପଟଟାକୁ, ଆଉ ଯେଉଁ ସ୍ପୁନର ବାହାର ପଟଟାରେ ମୁଁ ଦେଖୁଛି ଇମେଜଟା, ହେଲା ନା? ତାହେଲେ ଏଇ ଟାଇପ୍ର ମିରରକୁ, ଯେଉଁଟାର ବାହାର ପଟକୁ ଏମିତି ଆବୁ ହେଇକି ବାହାରିଥିବ ବା ଆମେ କହିପାରିବା ହମ୍ପ ହେଇକି ବାହାରିଥିବ, ଯେଉଁ ପଟେ ହମ୍ପ ପଟେ ଯଦି ଆମେ ଦେଖୁଛେ, ଇମେଜ୍ ଦେଖୁଛେ, ନିଜେ ଠିଆ ହେଇକି ଦେଖୁଛେ, ତାହେଲେ ସେଇ ଟାଇପ୍ର ମିରରକୁ ଆମେ କନଭେକ୍ସ ମିରର କହିବା। ଏବେ ବି ଯଦି କନଫ୍ୟୁଜନ୍ ହେଉଛି, ଆମେ ଆଉ କ'ଣ କରିବା? ଟ୍ରିକ୍ ଆମେ ଆପ୍ଲାଏ କରିପାରିବା। ଟ୍ରିକ୍ କ'ଣ ଦେଖ। କନକେଭ୍, ଦୁଇ ପ୍ରକାର ମିରର ଦେଖିଲେ, କନଭେକ୍ସ ଗୋଟେ, କନକେଭ୍ ଗୋଟେ। ତ ଏଇ ଯେଉଁ କନକେଭ୍ରେ କେଭ୍ ଅଛି ନା ପିଲେ? କେଭ୍ ମାନେ ଆମେ ଓଡ଼ିଆରେ କ'ଣ ଜାଣିଛେ? ଗୁମ୍ଫା। ଗୁମ୍ଫାରେ କ'ଣ ହୁଏ? ଆମେ ଏଣ୍ଟ୍ରି କରୁ, ଭିତରକୁ ଭିତରକୁ ଏଣ୍ଟ୍ରି କରୁ, ହଁ କି ନାହିଁ? ତ ଯେତେବେଳେ ଏଇ ଟାଇପ୍ର ମିରର, ଯେଉଁ କନକେଭ୍ ମିରରରେ ନା ପିଲେ, ତୁମକୁ ଲାଗିବ ଯେ ଯେମିତି ଘର ଭିତରକୁ ଏଣ୍ଟ୍ରି କରୁଛ, ସେମିତି ଏଣ୍ଟ୍ରି କରିପାରିବ। ବଟ୍ ଯେବେ କନଭେକ୍ସ ମିରର କଥା ଦେଖିବ, ଏଇଠି କ'ଣ ହେଉଛି? ତୁମକୁ ଏମିତି ଗୋଟେ ହମ୍ପ ଭଳିଆ ଦେଖାଯାଉଛି, ତାମାନେ ଆ ଭିତରକୁ ଏଣ୍ଟ୍ରି କରିପାରିବନି। ତ ସେ ଟାଇପ୍ର ଯେଉଁଟାରେ ଏଣ୍ଟ୍ରି କରିପାରିବନି, ତାକୁ ଆମେ କନଭେକ୍ସ କହିଦେବା। ଆଉ ଯେଉଁଟାରେ ଗୁମ୍ଫା ଟାଇପ୍ର, କେଭ୍ ଟାଇପ୍ର ଆମେ ଏଣ୍ଟ୍ରି କରିପାରିବା, ବୁଝା ପଡ଼ୁଛି? କେଭ୍ରେ କ'ଣ ହେଉଛି? କେଭ୍ ଆମର ଥାଏ, କେଭ୍ ଭିତରେ ଆମେ ଏଣ୍ଟ୍ରି କରୁ ଗୁମ୍ଫା ଭିତରେ। ତ ସେମିତି ହିଁ concave mirror, concave mirror, cave ମାନେ ଏଣ୍ଟ୍ରି କରିପାରିବା। ତ ସେ ଭିତରକୁ ଯଦି ଆମେ ଯାଇପାରିବା ଯେଉଁ ମିରରରେ, ସେଇ ଟାଇପ୍ର ମିରରକୁ ଆମେ କନକେଭ୍ କହିବା। କ୍ଲିଅର ହେଲା ନା କନଭେକ୍ସ ଆଉ କନକେଭ୍ରେ? I think ଏବେ ଆଉ କିଛି ବି ଡାଉଟ୍ ନଥିବ। ଟ୍ରାଏ କର ଥରେ, ନିଜେ ବି କହିବାକୁ ଟ୍ରାଏ କର, ଥରେ ସ୍ପୁନ୍ ନେଇକି ଟ୍ରାଏ କର, ଯାହାଦ୍ୱାରା କି ତୁମକୁ ଇଜି ହେବ ଆଉ କେବେ ଭୁଲିବନି। ମୁଁ ଜାଣିଛି କନଭେକ୍ସ ଆଉ କନକେଭ୍ ଏ ଦୁଇଟା ଟର୍ମକୁ ନେଇକି ବହୁତ କନଫ୍ୟୁଜନ୍ ହୁଏ। ତ ଏ କନଫ୍ୟୁଜନ୍ କ୍ଲିଅର କରିବା ପାଇଁ ଏ ଟ୍ରିକ୍ଟା ମୁଁ ଛୋଟିଆ ଟ୍ରିକ୍ ତୁମକୁ ଦେଉଛି। କେଭ୍ ଯେଉଁଟାରେ ୟୁଜ୍ ହେଇଛି, ତାମାନେ ଭିତରକୁ ଯିବ, ତାମାନେ ଭିତର ପଟଟାରେ ଆମେ ଇମେଜ୍ ଦେଖିବା। ଆର କ'ଣ କରିବା? ଆମେ ଇମେଜ୍ ଏଇଠି ଠିଆ ହେଇକି ଦେଖିବା। ବଟ୍ କନଭେକ୍ସ ମାନେ ତାର ଓଲଟାଟା ଯା ଏଇଠି ଆମେ କ'ଣ ହେବ? ତାର ଓଲଟା ପଟଟାରେ ଆମେ ଇମେଜ୍ ଦେଖିବା। କ୍ଲିଅର? ତ ଯେଉଁ ପଟେ ଦେଖିବା, ତାର ଆର ପଟଟା ସିଲଭରିଂ ହେଇଥିବ। ତା ମାନେ କନକେଭ୍ କେସ୍ରେ କେଉଁଠି ସିଲଭରିଂ ହେଇଥିବ? ଆମର ଆଉଟ୍ ସାଇଡ଼୍ରେ ସିଲଭରିଂ ହେଇଥିବ। Silvered on the outside of the sphere. ହେଲା? ଏଇଠି କ'ଣ ହେଇଥିବ ନା silvered inside the sphere. ଦେଖ, ତମକୁ ହେଇପାରେ କନଫ୍ୟୁଜନ୍ କ୍ରିଏଟ୍ ହେଇପାରେ। ତମେ କହିପାରିବ ସିଲଭର ମାନେ ଆମେ କହିପାରିବା ଯେଉଁ ପଟେ ଆମର ଦେଖାଯିବ। ତ ଯେଉଁ ପଟଟା ଆମର କୋଟିଂ ଦିଆହେଇଥିବ, ଏମିତି ମନେ ରଖ। ଯଦି ସେମିତି ବି ମନେ ରଖୁଛ, କୋଟିଂ ଆମର କେଉଁ ପଟେ ଥିବ? କୋଟିଂ ଆମର ବାହାର ପଟେ ଥିବ। ତ ଏଇଟାକୁ ଯଦି ଆମେ ଭିତର ପଟ ନେବା, ଏଇଟାକୁ ଯଦି ଇନସାଇଡ୍ ନେବା, ତାହେଲେ ଏଇଟା ଆମର ଆଉଟସାଇଡ୍ କୋଟିଂ ହେଇଛି। ଆଉ ଯଦି ଏଇ ବାହାର ପଟଟାକୁ ଆମେ ଆଉଟସାଇଡ୍ ନେବା, ତାହେଲେ ଇନସାଇଡ୍ଟା ଆମର କୋଟିଂ ହେଇଛି। କ୍ଲିଅର ହେଉଛି ନା? କନସେପ୍ଟକୁ ବୁଝିଦିଅ, ଯାହାଦ୍ୱାରା କି ତୁମକୁ ଇଜି ହେବ। ଏମିତି ବି କହିପାରିବ ଯେ କନଭେକ୍ସ ମିରର ମାନେ silvered on the outside of the surface. ଯଦି ଏଇଟାକୁ ଆଉଟସାଇଡ୍ କହିବା, ହଁ, ଆଉଟସାଇଡ୍ ଇନସାଇଡ୍ କହିବା, ଏପଟେ ଯଦି ଆସୁଛି, ତାହେଲେ ଏଇଟା ଆମର ଆଉଟସାଇଡ୍ ହେଇଯିବ ମିରରର। ଯଦି କନକେଭ୍ କଥା କହିବି, ତାହେଲେ ଆମର ଏଇଠି କ'ଣ ହେବ? ଏଇଟାକୁ ଆମେ କ'ଣ କହିପାରିବା? ଏଇଟା ଆମର ହେବ ଇନସାଇଡ୍ ଅଫ୍ the mirror କହିପାରିବା। କ୍ଲିଅର? ତ ଏଇଠି ଆମର କ'ଣ ହେଲା? ଆମେ କ'ଣ ବୁଝିଲେ ନା କନକେଭ୍ ମିରର ଆଉ କନଭେକ୍ସ ମିରର ଆମର ଦୁଇଟା ଟାଇପ୍ ସ୍ଫେରିକାଲ ମିରରର। ଆଉ ଇନଭର୍ଟେଡ୍ ଇମେଜ୍ କ'ଣ, ଇରେକ୍ଟ ଇମେଜ୍ କ'ଣ, ସେଗୁଡ଼ାକ ଆମେ ଦେଖିଲେ। ସ୍ପୁନକୁ ଏକ୍ଜାମ୍ପଲ୍ ନେଇକି ଦେଖିଲେ। କନକେଭ୍ କେସ୍ରେ ଆମର କେଭ୍, ଯେଉଁ କେଭ୍ ଫର୍ମାଟ୍ରେ ଆମେ ରଖିକି ବୁଝିବାକୁ ଚେଷ୍ଟା କଲେ ଯେ ଇମେଜଟା କେଉଁଠି, ଆମେ କେଉଁଠି ରହିଲେ ଇମେଜଟା କେଉଁଠି ଫର୍ମ ହେବ। ଆଉ ଆଗକୁ ଆମେ କ'ଣ ଦେଖିବା? ବହୁତ ଗୁଡ଼ିଏ ଏ ଯେଉଁ ସ୍ଫେରିକାଲ ମିରରର କନକେଭ୍ ଆଉ କନଭେକ୍ସକୁ ବୁଝିବା ପାଇଁ ଏତିକି ତ ଆମେ ବୁଝିଗଲେ କନକେଭ୍ ଆଉ କନଭେକ୍ସ କ'ଣ। ତାପରେ ଆମେ କ'ଣ ଦେଖିବା? ୟାର କିଛିଟା ଟର୍ମିନୋଲୋଜି ଅଛି, କିଛିଟା ଟର୍ମ ୟୁଜ୍ ହେବ। ତମେ ପୁରାପୁରି ଅପ୍ଟିକ୍ସଟି ସାରା ଏଇ ଟର୍ମ ଗୁଡ଼ାକୁ ନେଇକି ହିଁ ପଢ଼ିବ। ତ ସେଇ ଜିନିଷ ଗୁଡ଼ାକ କ'ଣ? ଯେମିତିକି ଆମର ପୋଲ୍ କ'ଣ, ସେଣ୍ଟର ଅଫ୍ କର୍ଭେଚର କ'ଣ, ରେଡ଼ିୟସ୍ ଅଫ୍ କର୍ଭେଚର କ'ଣ, ତାପରେ ପ୍ରିନ୍ସିପାଲ ଏକ୍ସିସ୍ କ'ଣ, ଫୋକାଲ ପଏଣ୍ଟ କ'ଣ ବା ଫୋକସ୍ କ'ଣ, ଫୋକାଲ ଲେନ୍ଥ କ'ଣ, ଏ ସବୁ କନସେପ୍ଟ ଆମେ ଆଗକୁ ଦେଖିବା। ବୁଝା ପଡ଼ିଲା ତ?
ତା ସାଙ୍ଗରେ ଆମେ କେମିତି କେଉଁଠି ଇମେଜ୍ ରହିଲେ, କନକେଭ୍ କେସ୍ରେ କେଉଁଠି ଆମର ଅବଜେକ୍ଟ ରହିଲେ କେମିତି ଇମେଜ୍ ଫର୍ମ ହେବ, କନଭେକ୍ସ କେସ୍ରେ କେଉଁଠି ଇମେଜ୍ ଅବଜେକ୍ଟ ରହିଲେ କେମିତି ଇମେଜ୍ ଫର୍ମେସନ୍ ହେବ, ସେ ସବୁ କନସେପ୍ଟ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଆଜିର କ୍ଲାସ୍ରେ ଆମେ କେବଳ ଏତିକି ହିଁ ଦେଖିବା। ନେକ୍ସଟ କ୍ଲାସ୍ରେ ବାକି ସବୁ କନସେପ୍ଟ ଦେଖିବା। ତ ଆଜିର କ୍ଲାସ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ। ଯଦି ଆଉ କିଛି ଡାଉଟ୍ ବି ଅଛି, ସେଇଟା ବି ଲେଖିକି ଜଣାଅ, ତାହେଲେ ଆମେ ନିଶ୍ଚୟ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବୁ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛି କନସେପ୍ଟ ସହିତ। ମୁଁ ଏଇଠି ରଖୁଛି। Thank you all.